ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ସମସ୍ତଙ୍କ ଶ୍ରୀଚରଣ ତଳେ ନିବେଦନ କରୁଛି ଓ ତତ୍ସହ ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କର ଚରଣ ତଳେ ମଧ୍ୟ ମୋର ଭକ୍ତିପୂତ ଆଗମୀ ପ୍ରଣାମ। ଆଜିର ଏଇ ସତ୍ସଙ୍ଗର ପୂଜ୍ୟ ପରିଚାଳକ, କନେକ୍ଟେଡ ହୋଇଥିବା ଋତ୍ୱିକ ଦେବତା ବୃନ୍ଦ, ସତୀର୍ଥ କର୍ମୀ ବୃନ୍ଦ, ଭାଇମାନେ, ମା ମାନେ, ପିଲାଏ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ ତଥା ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କର ବାରିପଦା ସତ୍ସଙ୍ଗ ବିହାରର ପ୍ରଥମ ଦିନ, ଯୋଉଦିନ ମତେ ମୋର ଦିଲ୍ଲୀପ ଭାଇ ଫୋନ କରିଥିଲେ, ମୁଁ ତ ଟିକେ ଗୋଟେ ମୂଳରୁ ମୋର ଅଛି ଗୋଟେ ଅଭ୍ୟାସ, ମୁଁ କାହାକୁ କିଛି ନାହିଁ କରିପାରେ ନା, ମୁଁ ସେନ ହଁ ମାରି ଦେଇଥିଲି। କିନ୍ତୁ ଆଜି ଗୋଟେ ଦିନ ଏମିତି ଯେ ସେ ଦିନ ସକାଳୁ ଏ ପର୍ଯ୍ୟନ୍ତ ମୁଁ ଏବେ ଜଷ୍ଟ ଆସି କାରରୁ ଓହ୍ଲେଇକି ମୁଁ ଆପଣ କନେକ୍ଟେଡ ହେଇଥିଲି, କାରରେ ବସିକି ମଧ୍ୟ କନେକ୍ଟିଂ ହେଇକି ମୁଁ ଆସିଥିଲି। ଗୋଟେ କାମ ଥିଲା ଭୁବନେଶ୍ୱର, ଆପଣଙ୍କର ଓଲଟପୁର, ତାପରେ ଆଉ ଜଣେ ମାଙ୍କର, ସେ ମତେ 8 ଦିନ ଆଗରୁ ଲଗେଇଥିଲେ ଯେ ଆପଣ ଆଜି ଆସିବି, ତାଙ୍କୁ ବି ଜବାବ ଦେଇଥିଲି। ତାଙ୍କ ପରିବାର, ତାଙ୍କ ବୋହୂ, ତାଙ୍କର ଝିଆରୀ, ଏମିତି ସବୁ କିଛି ଦୀକ୍ଷାଦାନ କରି ମୁଁ ଏବେ ଜଷ୍ଟ ଆସି ପହଞ୍ଚୁଛି। ଏବଂ ଡ୍ୟୁଟି ଆମର ଜଣେ ନିମନ୍ତ୍ରଣ ମଧ୍ୟ ଆଜି ବାଧ୍ୟ ହେଇକି ବନ୍ଦ କରିବା ମତେ ପଡିଲା ଏଇଥିପାଇଁ, କାହିଁକିନା ଆଉ ମୁଁ ଆଡେ ଜବାବ ଦେଇଛି। ତେବେ ସେ ଯାହା ହଉ, ଏଇ ଯୋଉ ଇ ସତ୍ସଙ୍ଗ ବା ଆଭାସୀ ସତ୍ସଙ୍ଗ ଆମେ ସବୁ ଗୋଟେ ନୂଆ ଭାବରେ ଏଇ 2 ବର୍ଷ ହେଲା ଆମେ ତାକୁ ଆରମ୍ଭ କରିଛୁ ବା ଚାଲିଛେ। ତାର ପୃଷ୍ଠଭୂମି, ତାର ମୁଖ୍ୟ କଥାଟା ହଉଛି ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ହେଲା ଯେ ଆମେ ପ୍ରତିଟି ମୁହୂର୍ତ୍ତ ତାଙ୍କ ସହିତ ଯୁକ୍ତ ହୋଇ ରହିବା। ତାଙ୍କ ସହିତ ଯୁକ୍ତ ହୋଇ ରହିବାଟା ହଉଛି ତାଙ୍କର, ସେ ଚାହିଁଛନ୍ତି ପ୍ରତ୍ୟେକଟି ମୁହୂର୍ତ୍ତ ଆମେ ତାଙ୍କ ସହିତ ଯୁକ୍ତ ହୋଇ ରହିବା। ଆମେ କିନ୍ତୁ ତାଙ୍କର ଏଇଟା ଆଶୀର୍ବାଦ ଆମ, କିନ୍ତୁ ଆମମାନେ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ଯୁକ୍ତ ହୋଇ ରହିପାରୁନା। ଆଉ ଯେତିକି ସମୟ ଆମେ ରହୁ ସିଏ ମଧ୍ୟ ବ୍ୟର୍ଥ ଯାଏ ନା। ଏ ଅନୁଭୂତି ଆମ ସମସ୍ତଙ୍କର ଅଛି। କଥା ହଉଛି, ଆପଣମାନେ ସମସ୍ତେ ମନେ ପକାନ୍ତୁ, ଯେତେବେଳେ ଋତ୍ୱିକ ଦେବତାଙ୍କ ପଦପ୍ରାନ୍ତରେ ବସି ଆମେ ସଦୀକ୍ଷା ଗ୍ରହଣ କରିଥିଲେ, ଗୋଟେ ଶପଥ ଆମେ କରିଥିଲେ। ସେ ଶପଥଟି ହଉଛି, ଏଇ ଦୀକ୍ଷା ଗ୍ରହଣ କରି ମୁଁ ସର୍ବାନ୍ତକରଣରେ ଶପଥ କରୁଛି ଯେ ମଣିଷର ଜୀବନ ଓ ବୃଦ୍ଧିର ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରତିଷ୍ଠା କରିବା ହିଁ ଏଇ କ୍ଷଣରୁ ମୋର ଜୀବନର ଯଜ୍ଞ ହେବ। ମନେ ପକେଇଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ କଥାଟା ଦିନେ କହିଥିଲେ ଏବଂ ଆମେ ସେଦିନ କହିଥିଲେ ଆମର ଜୀବନର ଯଜ୍ଞ ହବା ଦରକାର ହଉ ଯେ ଆମେ ତାଙ୍କୁ ପ୍ରତିଷ୍ଠା କରିବୁ। ତାହା କେମିତି ନା ନିଜ ଭିତରେ ଆଉ ବାହ୍ୟ ଜଗତରେ। ଏଇଟା ହିଁ ଆମମାନଙ୍କର ବାସ୍ତବ କର୍ମ। ଆମେ ଆସିଛେ ଏ ଦୁନିଆକୁ, ଏ ମଣିଷ ଜନ୍ମ ପାଇ ଆସିଛେ ଏଇ କର୍ମ କରିବା ପାଇଁ, ତାଙ୍କୁ ପ୍ରତିଷ୍ଠା କରିବୁ ଆମ ଭିତରେ ଆଉ ବାହ୍ୟ ଜଗତରେ, ଯାହାକୁ ଆପଣ ସହଜରେ ଯଜନ ଯାଜନ ବୋଲି ଆମେ କହୁ। ଏଇ ଯେ ଯଜନ ଯାଜନ, ଯଜନ ହେଲେ ଯାଜନ ଅଟୋମେଟିକ ଆସେ। କଥା ହଉଛି ଆମ ଜୀବନର ପ୍ରଧାନ, ପ୍ରଥମ, ମୁଖ୍ୟ ବା ପ୍ରାଇମ ହଉଛନ୍ତି ଈଶ୍ୱର ବା ଆମର ଶ୍ରୀ ଶ୍ରୀ ଆମର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଯେତେ ଦିନ ପର୍ଯ୍ୟନ୍ତ ସିଏ ଆମ ଜୀବନର ମୁଖ୍ୟ ହୋଇ ନାହାନ୍ତି, ତାହା ଖାଲି କଥାରେ ନୁହେଁ, ବାଚକ ଜ୍ଞାନ ଭିତରେ ନୁହେଁ, ଏବଂ ଆମ ପ୍ରତ୍ୟେକଟି ମୁହୂର୍ତ୍ତରେ ଯଦି ଆମେ ତାଙ୍କୁ ଆମ ଜୀବନର ମୁଖ୍ୟ ନ କରୁ, ତାହେଲେ ଏ ଜୀବନ ସମସ୍ୟାଯୁକ୍ତ ହୋଇ ରହିବ। ଏ ଜୀବନ ସମସ୍ୟାରୁ କେବେ ମୁକ୍ତ ହବନି। ସମସ୍ୟା ତାପରେ ତାପରେ ଆସିବ। ଯେତେ ତାଙ୍କଠାରୁ ଆମର ଗ୍ୟାପ ରହିବ, ଆମର ଜୀବନ ସେତେ ସମସ୍ୟାମୟ ହବ। ତା ରୋଗ ଆକାରରେ ହଉ, ଅର୍ଥ ଆକାରରେ ହଉ, ଅଶାନ୍ତି ଆକାରରେ ହଉ, ଦୁର୍ବିପାକ ଭିତରେ ହଉ, ପ୍ରାକୃତିକ ଦୁର୍ବିପାକ ଭିତରେ ହଉ, ବା ନାନା କିସମର ଏଇ ଯୋଉ କରୋନା ଠାରୁ ଆରମ୍ଭ କରି ବିଶ୍ୱସ୍ତରର ଯୁଦ୍ଧ ପର୍ଯ୍ୟନ୍ତ ଯୋଉ କୌଣସି କଥା ବି ହଉ, ଏ ସମସ୍ୟା ବହୁଳ ଜୀବନ ଆମର ହେଇଯିବ। ଯୋଉ ସମସ୍ୟାକୁ ଆମେ ଚେଷ୍ଟା କରୁଛୁ, ଯେତେବେଳେ ଆମେ ସେ ଯୋଉ ଶଯ୍ୟା ତ୍ୟାଗରୁ ପୁଣି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ, ସକାଳୁ ପ୍ରାତରୁ ଆମେ ରାତ୍ରି ପର୍ଯ୍ୟନ୍ତ ଯୋଉ ଗୋଟିଏ ଆମର କଥା ରହିଛି, ଆମେ ସମସ୍ୟା ସମାଧାନ କରୁଛୁ। ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଅତି ସିମ୍ପଲି ସେଇଟାକୁ କହିଲେ, ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠା।
ଏ ଇଷ୍ଟ ପ୍ରତିଷ୍ଠାନ କଥାଟା ହିଁ ହେଉଛି ମୁଖ୍ୟ କଥା। ଆଜି ଯୋଉ ଭାଇମାନେ ଭୋଗ ପ୍ରଦାନ କରିଛନ୍ତି, ଉଦ୍ଦେଶ୍ୟ ହୁଏତ ପାରିବାରିକ ଶାନ୍ତି, ବିବାହ ବାର୍ଷିକୀ ବା ସ୍ୱାସ୍ଥ୍ୟ ସମସ୍ୟା, ଯାହା ଯାହା କିଛି ଅଛି, ଏ ସମସ୍ତ ଜିନିଷ ଆମେ ସମସ୍ତେ ସତ୍ସଙ୍ଗ ହିସାବରେ ଜାଣିଛେ ଯେ ସବୁ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠା। ତାଙ୍କୁ ପ୍ରତିଷ୍ଠା ଏ ଯୋଉ କହିଲି ନିଜ ଭିତରେ ଆଉ ବାହ୍ୟ ଜଗତରେ, ଏଇଟା ହିଁ ହେଉଛି ମୁଖ୍ୟ କଥା। ଏଇ ଯେ ସତ୍ସଙ୍ଗରେ ଆମେ ଜଏନ କରୁ, ତାର ମୁଖ୍ୟ ଉଦ୍ଦେଶ୍ୟ ସେଇ ହିଁ କଥା ଯେ କଣ ନା ସିଏ ମୋ ଜୀବନର ପ୍ରଥମ ହେବେ, ସିଏ ମୋର ପ୍ରଧାନ ହେବେ। ଯାହା ବି ଆମେ କରୁଛେ, ସକାଳୁ ଇଷ୍ଟବୃତ୍ତି ଠାରୁ ଆରମ୍ଭ କରି, ନାମଜପ ଠାରୁ ଆରମ୍ଭ କରି, ସଦ୍ଗ୍ରନ୍ଥ ପାଠ ଠାରୁ ଆରମ୍ଭ କରି, ସତ୍ସଙ୍ଗ ବା ଦୀକ୍ଷାଦାନ ବା ଆମେ ଯୋଉ ଆଶ୍ରମ ଆଚାର୍ଯ୍ୟ ଦର୍ଶନ ପାଇଁ ଯିବା, ଯାହା କିଛି ସବୁ ପଛରେ ଉଦ୍ଦେଶ୍ୟ ସେଇ ଗୋଟିଏ ଯେ ମୁଁ ଜୀବନର ମୁଖ୍ୟ ହେବେ ସେ, ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବି ତାଙ୍କ ପାଇଁ। ଯୋଉଥିପାଇଁ ଆପଣ ଜାଣିଛନ୍ତି, ଏଇ ସତ୍ସଙ୍ଗ କରୁ କରୁ, ଏଇ ତାଙ୍କର ସଙ୍ଗ କରୁ କରୁ ପ୍ରଥମେ ଶ୍ରଦ୍ଧା, ତାପରେ ବିଶ୍ୱାସ, ଏମିତି ଏମିତି ଚାଲିଲେ ଶ୍ରଦ୍ଧା ବିଶ୍ୱାସ ଆସିଗଲା ପରେ ଆମ ଭିତରେ ଦୃଷ୍ଟି ଶୁଦ୍ଧତା ଆସେ। ଦୃଷ୍ଟି ଶୁଦ୍ଧତା ଆସୁ ଆସୁ ଆମ ଭିତରେ ପ୍ରେମ ଭାବ, ଯୋଉଟା ଆଉ ଗୋଟେ ଯୋଉଟା ଆମର ଅଛି, ସେଟାକୁ ଆମେ କହୁଛେ ଯୋଉଟା ଯେ ମୋର ନିର୍ବିଚାର ଭାବ, ମୋର କିଛି ଭାବ ନାହିଁ, ଆପଣଙ୍କ ବିଚାର ହିଁ ମୋ ବିଚାର, ମୋର କିଛି ନିର୍ଦ୍ଦିଷ୍ଟ ବିଚାର ନାହିଁ, ମୋର କିଛି ନିଜସ୍ୱ ନାହିଁ, ସବୁ ଆପଣ ଯେମିତି ଭାବରେ ଆମକୁ ମତେ ନେବେ, ମୁଁ ନିର୍ବିଚାର ଭାବରେ ଆପଣଙ୍କ କଥା ଗ୍ରହଣ କରିବି। ଏ କଥା ଆମେ କହୁ ଅନେକ ସମୟରେ, କିନ୍ତୁ କହିଲେ ବି ଆମେ ଯୋଉ ଆମର ଅଟୋ ସଜେସନରେ କହୁ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭ ଜିତ ବସି, ମୁଁ ଇଷ୍ଟ ପ୍ରାଣ ସେବା ପଟୁ ଅସ୍ତି ବୃଦ୍ଧି, ଯାଜନ ଜୟିତ୍ର ପରମାନନ୍ଦ ଉଦୀପ୍ତ, ଯାହା ଯାହା କହୁ, ଏ କଥା ମୌଖିକ ଭାବରେ ବାଚକ ଭାବରେ କହିକି କହୁ କହୁ ପ୍ରଥମରେ ତା ଆମର ଭାବସ୍ଥ, ଆମର ଅନ୍ତସ୍ଥ ହବା ଦରକାର ଏବଂ ତାକୁ ନିଜର କର୍ମ ଭିତରେ ଦେଇ ଫୁଟେଇବା ଦରକାର। କାରଣ ମଣିଷର ଏଇ ମନ, ଏଇ ମନଟା ହିଁ ହଉଛି ଅସଲ କଥା। ସମ୍ପୂର୍ଣ୍ଣ ଜୀବନକୁ ଏଇ ମଣିଷର ମନ ହିଁ ନିୟନ୍ତ୍ରଣ କରେ। ଏଇ ମନ ହିଁ ଆମକୁ ନାନା ଭାବରେ ଅସ୍ଥିର କରାଏ ଏବଂ ସେଇ ଅସ୍ଥିର ଭାବ ପ୍ରବୃତ୍ତିର ରଙ୍ଗିଳ କ୍ରୀଡ଼ାଭୂମି ସାଜେ। ସେ ଏ ମନ ପ୍ରବୃତ୍ତି ଏଇ ମନ ଉପରେ ହିଁ ଖେଳା କରେ। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ଥିଲା ଏଇ ମନଟାକୁ ସମ୍ପୂର୍ଣ୍ଣ ତାଙ୍କ ସହିତ ସଂଯୁକ୍ତ କରି ରଖିବା ପାଇଁ। ଯଦି ଆମେ ତାଙ୍କ ସହିତ ସଂଯୁକ୍ତ ନ ରହିପାରିଲୁ, ଯୋଉ ସମୟ ନ ରହିପାରିଲୁ, ସେଇ ସମୟ ବୁଝି ନେବାକୁ ପଡିବ ଯେ ମୁଁ ଈଶ୍ୱରଙ୍କ ଠାରେ ମନ ସଂଯୁକ୍ତ କରିନି, ମାନେ ମୁଁ ଡେମୋନିକ ଫୋର୍ସ ଅଟୋମେଟିକାଲି ପଳେଇ ଆସିବ। ସେଠିକି ତାକୁ ଡାକିବାକୁ ପଡେ ନା, ଈଶ୍ୱରଙ୍କ ପାଇଁ କରିବାକୁ ପଡେ, କିନ୍ତୁ ଡେମୋନିକ ଫୋର୍ସଟା ଅଟୋମେଟିକାଲି ପଳେଇ ଆସେ। ତେଣୁ ଏଇ ଯେ କଥା, ଏଇ ଯୋଉ ଭାଇମାନେ ଆଜି ସବୁ ଭୋଗ ନିବେଦନ କରିଛନ୍ତି, ମୁଁ ବି ଆଜ୍ଞାଙ୍କ ସାଙ୍ଗରେ ମୋର ନିଜର ମଧ୍ୟ ପ୍ରାର୍ଥନା ରଖୁଛି, ସମସ୍ତେ ଇଷ୍ଟପ୍ରାଣ ହେଇ ଉଠନ୍ତୁ। ଆଉ ମୁଁ ବୁଝିଛି ଆଜ୍ଞା, ଆପଣମାନେ ବି ଜାଣିଛନ୍ତି, ଏଇ ଇଷ୍ଟପ୍ରାଣତା ହିଁ ସବୁ ଜିନିଷକୁ ନିର୍ଦ୍ଦିଷ୍ଟ କିଛି କଥା ନାହିଁ, ସବୁ କଥାକୁ ହିଁ ପୂରଣ କରିବାର ଏକମାତ୍ର କଥା ହଉଛି ଆମମାନେ ଯେତେ ଇଷ୍ଟପ୍ରାଣ ହବା, ଆମେ ଯେତେ ତାଙ୍କ କର୍ମରେ ବ୍ରତୀ ହବା, ତତ୍ପ୍ରୀତ୍ୟାର୍ଥେ କର୍ମ ଆମେ ଯେତେ କରିବା, ସେତେ ହିଁ ଆମେ ଜୀବନରେ ସମସ୍ୟା ମୁକ୍ତ ହବା। ନିଜର ବୁଦ୍ଧି ଅନେକ ସମୟରେ ଆମେ ଖଟେଇ ଆମେ ଦେଖିଛେ, ଆମର ଅନୁଭବ ଅଛି, ଅନୁଭୂତି ଅଛି। ଅନୁଭବରୁ ଯାହା ଜଣାଯାଏ, ଯୋଉଟା କହୁଛନ୍ତି ଜ୍ଞାନ, ଅନୁଭୂତିରୁ ଯାହା ଜଣାଯାଏ ଜ୍ଞାନ, ସେ ଅନୁଭୂତିଟା ଆସିବ କେମିତି? ସେ ଅନୁଭୂତିଟା ଆସିବ କର୍ମ ଭିତର ଦେଇ। କର୍ମ ଆମର ଯେମିତି ଆସିବ, ସେଇ ଅନୁଯାୟୀ ଜ୍ଞାନ, ସେଇ ଅନୁଯାୟୀ ଅନୁଭୂତିଟା ହିଁ ଆସିବ, ଆଉ ସେଇ ଅନୁଭୂତିଟା ହିଁ ଆମର ବାସ୍ତବ ଜ୍ଞାନ ହବ। ଏଇ ଯେ କଥା ଆମେ ଶୁଣୁଛେ, ଜାଣିଛେ, ତାହା ଠାକୁର ଏଇଭଳି ଭାବରେ ଗୋଟେ ଅନଏଣ୍ଡିଂ ପ୍ରୋସେସ ଦେଇଗଲେ ଯେ ପ୍ରତିଟି ମୁହୂର୍ତ୍ତ ଦେଖନ୍ତୁ, ସକାଳୁ ଉଠିବେ, ନାମ ଧ୍ୟାନ କରିବେ, ଇଷ୍ଟବୃତ୍ତି କରିବେ, ପ୍ରାର୍ଥନା କରିବେ, ତାପରେ ସଦ୍ଗ୍ରନ୍ଥ ପାଠ କରିବେ, ଏଇଠୁ ସେ ସନ୍ଧ୍ୟା ପ୍ରାର୍ଥନା, ରାତିରେ ଶୋଇବା ପୂର୍ବରୁ ଦେଖିବେ, ସେ ଚାହିଁଛନ୍ତି କମ୍ପ୍ଲିଟଲି ତାଙ୍କର ହେଇଯିବା ପାଇଁ। ତାଙ୍କର ଯୋଉଟା ଆପଣମାନେ ଜାଣିଛନ୍ତି, "You are for the Lord, not for others." ଆମେ ଆଗ ତାଙ୍କର, କିନ୍ତୁ ବାସ୍ତବ ଭାବରେ ଦେଖାଯାଏ ଏ ଦୁନିଆକୁ ଆସିଲା ପରେ, ଏ ସଂସାରକୁ ଆସିଲା ପରେ, ଏ ଅଳିକ ଜୀବନ ଆମେ ଜାଣିଛୁ, ଲାଇଫର ଏପିସୋଡ କେତେବେଳେ କାହାର ସରିଯିବ ଆମେ ଜାଣିନେ। ଆମେ ଜୀବନର ଇଏ ଆମ ପରିମାପ ଆମ ପାଖରେ ନାହିଁ। ଯଦିଓ ଟଙ୍କା, ଅର୍ଥ, ସମ୍ପଦ ଆର ହିସାବ ଆମ ପାଖରେ ଅଛି, କେତେ ଜମି ଅଛି, କେତେ ଟଙ୍କା ଅଛି, କେତେ ବ୍ୟାଙ୍କ ବାଲାନ୍ସ, କେତେ ଇନ୍ସୁରାନ୍ସ, ଇଏ ହିସାବ ଆମ ପାଖରେ ଅଛି। କିନ୍ତୁ ଜୀବନର ହିସାବ, କେତେ ଦିନ ଆମେ ଏଠି ରହିବା, ସେ ହିସାବ କାହା ପାଖରେ ନାହିଁ। ତେଣୁ ଯୋଉ ମୁହୂର୍ତ୍ତ ଆମେ ଅଛେ ଏଠି ବା ଯେତେ ଦିନ ଏଠି ଅଛେ, ସେ ଯୋଉ ବୋଲୁଥିଲେ ଯେ ଏଇ ଯୋଉ ଅଳିକ ଜୀବନ ମୋର, ଯୋଉ ଭଜନ ବୋଲୁଥିଲେ ଜ୍ୟୋତି ଯେ ଏଇ ଅଳିକ ଜୀବନ ମୋର, ମୁଁ ସେ ଭଜନଟିର ଲେଖାଟା ଗୋଟେ କୋଉ ମୁହୂର୍ତ୍ତରେ ଲେଖିଥିଲି, ଏଇ ଚିନ୍ତାରେ ଲେଖିଥିଲି।
ଯେ କେତେ ଦିନ ପାଇଁ ଏଠି ଅବା ଘର, ଲୋଡ଼ା ଏତେ ଆଡମ୍ବର, ନିସ୍ୱ ଜୀବନେ ବିଶ୍ୱ ବେଦନା ଅମୃତର ଗନ୍ତାଘର। ତେଣୁ ଆମେ ଆକ୍ଚୁଆଲି ଯିଏ ଶିଷ୍ୟ, ଯିଏ ଭକ୍ତ, ଯିଏ ସେବକ, ସିଏ କିଛି ମାଗେ ନା ପ୍ରଭୁଙ୍କୁ। କାରଣ ଆପଣମାନେ ଜାଣିଥିବେ, ଭକ୍ତର ଲକ୍ଷଣ ହଉଛି, ଶିଷ୍ୟର ଲକ୍ଷଣ ହଉଛି, ସେବକର ଲକ୍ଷଣ ହଉଛି ଗୁରୁଙ୍କୁ, ଈଶ୍ୱରଙ୍କୁ ବା ତାର ମାଲିକକୁ ଖୁସି କରିବା। ଆଉ ସେଇ ଖୁସି କରିବା ଗୋଟିଏ କର୍ମ ଭିତରେ ଦେଇ ଦେଖାଯାଏ ଯେ ଆମେ ଅଟୋମେଟିକାଲି ସବୁ ଦିଗରୁ ପରିପୂରିତ ହୋଇ ଉଠିଥାଉ। ସେଇ ଲାଗି ଠାକୁର ସେଇଟାକୁ କହିଛନ୍ତି, ତୁମେ ଅକିଞ୍ଚନ ହୁଅ, ତୁମ ଛଡା ତାଙ୍କର ଯେପରି, ତାଙ୍କ ଛଡା ତୁମର ଯେପରି ଆଉ କିଛି ହିଁ ନଥାଏ। ତୁମର ଅନ୍ତର ଆକର୍ଷଣକୁ ବ୍ୟାପୀ ଏହା ଭିତର ଦେଇ ତୁମର ସାତ୍ୱତ କୃତି ଐଶ୍ୱର୍ଯ୍ୟ ଅଶେଷ ହୋଇ ଉଠୁ। ତାଙ୍କୁ କେନ୍ଦ୍ର କରି ଉତ୍କ୍ରମଣୀ ଅନୁବ୍ୟାପନାରେ ଏହିପରି ଯଦି ନ ହୁଏ, ତେବେ ତୁମର ଧର୍ମ ବି ହେଲା ନାହିଁ, କର୍ମ ବି ହେଲା ନାହିଁ। ଏକା କଥାରେ ଛିଡିଦେଲେ ଯୋଉ ଧର୍ମ କର୍ମ କଥା ଆମେ କହୁଛୁ, ଏ କିଛି ବି ହବ ନାହିଁ ଯଦି ମାନେ ଆମେ ଯଦି ଅକିଞ୍ଚନ ନ ହଉ ଏବଂ ତାଙ୍କ ଛଡା ଆଉ ଯେପରି କୌଣସି ଦିଗ ଆଡକୁ ଆମ ମୁଣ୍ଡ ନଯାଏ। ଏଇ ଯୋଉ ଚକମକ ଦୁନିଆ, ଏଇ ଯୋଉ ରିମଝିମ ଦୁନିଆର ଯୋଉ ନିନାଦ, ଦୁନିଆର ଯୋଉ ଅବସ୍ଥା, ଏଇ ଯୋଉ କଲରିଂ ୱାର୍ଲଡ, ଆକୁ ଦେଖିକି ଆମ ମନଟା ଅସ୍ଥିର ହୋଇ ଉଠେ। ସେଇ ସମୟରେ ଆମେ ଅସଲ ଜାଗାରୁ ଖସି ଅନ୍ୟ ଦିଗରେ ମନ ଧାବମାନ। କିନ୍ତୁ ଆପଣ ଗୋଟେ କଥା ସର୍ଟକଟରେ ବୁଝିବେ କି ଦୁନିଆ ବିଷୟରେ ଜାଣିବାକୁ ଚେଷ୍ଟା କରି କରି କେହି ବି କିଛି ଜାଣିନି। ଆଜି ମୁଁ ସେଠି ଗୋଟେ ସଦୀକ୍ଷା ଦେଇକି ମୁଁ ଆସିଲା ବେଳେ ଗୋଟେ କଥା ସେଠି କହୁଥିଲି। ମୁଁ କହିଲି, ଆଜ୍ଞା, ବିଜ୍ଞାନ ଆଜି ଅନେକ କଥା କହିଛି, ଅନେକ କଥା କରିଛି, ଆମେ ଆଜି ଅନେକ ପ୍ରଯୁକ୍ତି ବିଦ୍ୟାରେ ଅନେକ ଜାଗାକୁ ଯାଇଛୁ, କିନ୍ତୁ ଦୁଇ ତିନିଟା କଥା ଆଜି ଆମେ ତା ଉତ୍ତର ପାଇନୁ। ଏ ଜୀବନଟା ଆସୁଛି କୋଉଠୁ, ଯାଉଛି କୋଉଠି, ଏ ଜୀବନର ଉଦ୍ଦେଶ୍ୟ କଣ? ଏଇ ଯେ ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ ଯୋଉ ରହିଛି, ଆ ପାଇଁ କିଏ କୋଉ ମେଡିସିନ କାଢିଛି, କୋଉ ଡାକ୍ତର, କୋଉ ବୈଜ୍ଞାନିକ କାଢିଛନ୍ତି? ଯେ ଗୋଟେ କ୍ରୋଧୀ ଲୋକକୁ କୋଉ ମେଡିସିନ ଦେଇଦେଲେ ସିଏ ଆଉ କ୍ରୋଧ କରିବନି, ଗୋଟେ ଲୋଭୀ ଲୋକକୁ କୋଉ ମେଡିସିନ ଦେଇଦେଲେ ସିଏ ଆଉ ଲୋଭ କରିବନି, ଗୋଟେ ଅଳସୁଆକୁ କୋଉ ମେଡିସିନ ଦେଇଦେଲେ ସିଏ ଆଉ ଆଳସ୍ୟ କରିବନି, ଏ କଥା କେହି ଜାଣିନି। ଆମେ ଆହୁରି ଏମିତି ଅନେକ ପ୍ରଶ୍ନ, ଆମେ ତ କିଛି ଜାଣିନେ। ଜାଣିବା ଦିଗ ଦେଇ ଆମେ ବହୁତ କମ, ନ ଜାଣିବା ଦିଗ ଦେଇ ଆମେ ବହୁତ ବେଶୀ। କାରଣ ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ମୁଣ୍ଡ ନ ପୁରେଇ ତାର ଯିଏ ସ୍ରଷ୍ଟା, ଆପଣମାନେ ଗୋଟେ ଛୋଟିଆ କଥା କହୁଛି, ବୁଝିପାରିବେ। ଥରେ ଗୋଟେ ରାଜ୍ୟର ରାଜା ସେ ହଠାତ୍ ତାଙ୍କ ତରଫରୁ ନିଜ ଆଡୁ ଡିକ୍ଲେୟାର ଦେଲେ ଯେ ଆଜି ମୁଁ ସମସ୍ତଙ୍କୁ ଡାକ, ସମସ୍ତଙ୍କର ଯାହା ଯାହା କିଛି ଆବଶ୍ୟକ ସେ ମୋଠାରୁ ନେଇ ମାଗି ନେଇଯିବେ। ସବୁ ଲୋକ ଆସିଲେ, ଗଲେ, କଲେ। ତାଙ୍କର ଜଣେ ଚାକର ଥିଲା, ସେ ମନା କଲା, କହିଲା, ଆଜ୍ଞା, ମୋର କିଛି ଦରକାର ନାହିଁ, ମୁଁ ତ ଆପଣଙ୍କ ପାଖରେ ଅଛି, ମୋର ଆଉ କଣ ଦରକାର? ସେ କିନ୍ତୁ ମତେ ସେ କହିଲେ ଯେ ମତେ ତ ସମସ୍ତଙ୍କୁ ଦବାକୁ ପଡିବ, ମାଗିବାକୁ ପଡିବ କିଛି, ଆଉ ମୁଁ ତାକୁ ଦେବି। ଭୃତ୍ୟଟି ଚତୁର ଭୃତ୍ୟ, ସେ ଶେଷରେ କହିଲା, ଆଜ୍ଞା, ଯଦି କହୁଛନ୍ତି ଗୋଟିଏ କଥା କରନ୍ତୁ, ମୋ ଘରେ ଦିନେ ଆପଣ ଯାଇ ରାତିରେ ରୁହନ୍ତୁ, ସେତିକି ମୋର। ରାଜା ବୁଝିଗଲେ, କହିଲେ ହଁ ମାରିଦେଲେ। ରାଜା ଯେତେବେଳେ ହଁ ମାରିଦେଲେ, ତାପରେ ମନ୍ତ୍ରୀ ତା ପରଦିନ ତାଙ୍କୁ ପଚାରିଲେ, ଆଜ୍ଞା, ତାକୁ ସିନା ହଁ ମାରିଦେଲେ, ତା ଘରେ କେମିତି ଆପଣ ରହିବେ? କିଛି ନାହିଁ, ତାର ଘର ଘାଟ ନାହିଁ, ପାଣି ନାହିଁ, କିଛି ନାହିଁ, ରାସ୍ତାଘାଟ ତା ଘରକୁ ନାହିଁ। ରାଜା କହିଲେ, ସବୁ ତିଆରି କରିଦିଅ, ଯେହେତୁ ମୁଁ ହଁ ମାରିଛି, ତିଆରି କରିଦିଅ। ତା ପାଇଁ ସବୁ ତିଆରି କରିଦିଆହେଲା। ରାସ୍ତାଘାଟ ଠାରୁ ଆରମ୍ଭ କରି ସେଠି ରାଜପ୍ରାସାଦର ଗୋଟେ ସୁରମ୍ୟ ଅଟ୍ଟାଳିକା ତିଆରି କରାଗଲା, କାହିଁକି ନା ରାଜା ଯିବେ। ସେ ଗୋଟେ ଗୋଟେ କଥା କହିଲେ, ଆଜ୍ଞା, ଆପଣ ଗଲେ ମହାରାଣୀ ବି ଆପଣଙ୍କ ସାଙ୍ଗରେ ଯିବେ, ତାଙ୍କର ପାଇଁ ସବୁ ବ୍ୟବସ୍ଥା କରିଦିଆଗଲା। ଏବଂ ଶେଷରେ ଦେଖାଗଲା ତାର ପୁରଟି ରାଜବାସ ହେଇଗଲା, ରାଜପୁର ହେଇଗଲା। ତାର ମୋର ଏ କଥା କହିବାର ଉଦ୍ଦେଶ୍ୟ ହଉଛି, ଆମେ ଯଦି ତାଙ୍କୁ ଚାହିଁବା ତାହେଲେ ଦୁନିଆର ସବୁ ଜିନିଷ ଆମେ ପ୍ରାପ୍ତ ହବା। ଆଉ ଯଦି ତାଙ୍କୁ ଆମେ ଦୂର କରିକି ଅନ୍ୟ ଜୀବନ ତାଙ୍କ ଜିନିଷ ପଛରେ ଧାଇଁବା, ତାହେଲେ ଆମ ଭଳି ବୋକା ଆଉ ସଂସାରରେ କେହି ନାହିଁ। ବେଳେ ବେଳେ ଭାଇମାନେ, ଆମମାନଙ୍କ ମନରେ ପ୍ରଶ୍ନ ଆସେ, ଆମେ କଣ ତାହେଲେ କିଛି କରିବୁନି? ଯଦି ଠାକୁର କଣ ମନା କଲେ କର୍ମ କରିବାକୁ, କରିବାକୁ ନାହିଁ, ଏସବୁ କରିବାକୁ ମୋର କୋଉଠୁ ଆସେ? କିନ୍ତୁ ସେଇଠି ଗୋଟେ କଥା ମନକୁ ପଚାରିବେ, ଏଇ ଯେ ପବନକୁ ଆମେ ଶ୍ୱାସ ପ୍ରଶ୍ୱାସରେ ନଉଛେ, ଏଇ ଯେ ପାଣିକି ଆମେ ପିଉଛେ, ଏଇ ଯୋଉ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଯାହା ଯାହା ଏ ଦୁନିଆରେ ଗଛ, ମାଟିଟାରେ ସିନା ଆମେ ପକେଇ ଦଉଛେ ମଞ୍ଜି, ଫଳଟା ଯେ କେମିତି ହଉଛି, ଏସବୁ କଥା ଯଦି ଭାବିବା ତାହେଲେ ବୁଝା ପଡିବ। ଆଉ ଏମିତି କେହି ଲୋକ ମତେ ସଂସାରରେ ନାହିଁ ଯିଏ କି ଜୀବନର ଶେଷ ପର୍ଯ୍ୟାୟରେ ହାତ ଟେକି ଦେଇଥାଏ ଯେ ମୁଁ ଯାହା କଲି ସବୁ ବେକାର କଲି, ବେକାର ହେଇଗଲା ସବୁ। ଆମେ ଦେଖୁଛୁ, ବୁଝୁଛୁ, ଜାଣୁଛୁ, ଆମେ ମଧ୍ୟ ସେଇଥିରେ ପଡୁଛୁ। ଆପଣମାନେ ଦେଖିଥିବେ ଏଇ ଯୋଉ ଗୁଡ ମାଠିଆ, ଏ ଗୁଡ ମାଠିଆକୁ ଜନ୍ଦା ଖାଇବାକୁ ଯାଏ, କିନ୍ତୁ ସେ ଜନ୍ଦାଟି ଖାଇବାର କୌଶଳ ଯେହେତୁ ପାଇନି, ତା ଭିତରକୁ ପଶିଯାଏ। ଜନ୍ଦା ଯାଇଥିଲା ଗୁଡ ଖାଇବାକୁ, ପରିଣତି ହୁଏ କଣ ନା ଗୁଡ ଖାଇଯାଏ ଜନ୍ଦାକୁ। ଆପଣ ଦେଖିଥିବେ ବହୁତ ଜନ୍ଦା ତା ଭିତରେ ଖାଇବା ଯାର ଚିକ ଚିକ ଦେଖାଯାଉଥିବେ, ତା ଭିତରେ ପଡିକି।
ମୃତ, ମାନେ ତାଙ୍କର ଆଉ କିଛି ନଥିବ, ସେ ଉଠି ପାରନ୍ତିନି, ଖାଲି ଗୋଟା ଟିକେ ଟିକେ ହଲଉଥିବେ, ଆଉ ଉଠି ପାରନ୍ତିନି, ସେଇଠି ଜୀବନ ପ୍ରଦୀପ ପ୍ଲେସ୍। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଯାହା କିଛି ଆମର ପ୍ରାପ୍ତି ପାଇଁ ଆମେ ସକାଳୁ ସନ୍ଧ୍ୟା ଯାକେ ଧାଉଁଛେ, ଏଇ ଯେ ସୁଖ ପରିବାର କରିବୁ, ସୁଖୀ ପରିବାର କରିବୁ, ଶରୀର ସୁସ୍ଥ ରଖିବୁ, କୋଉ ଦିଗକୁ ଆମେ ଜଗିବା? ମୁଁ ସ୍ୱାସ୍ଥ୍ୟକୁ ଜଗିଲା ବେଳକୁ ସେଟା ମୋ ପାରିବାରିକ ଅଶାନ୍ତି ହେଲାଣି, ପାରିବାରିକ ଅଶାନ୍ତି ଜଗିଲା ବେଳକୁ ଗୋଟେ ଆର୍ଥିକ ସମସ୍ୟା ଦେଖାଦେଲାଣି, ଆର୍ଥିକ ସମସ୍ୟା ଦେଖାଦେଉ ଦଉ ସାଡେ ବାହାର ବିଶୃଙ୍ଖଳା ଦେଖାଦେଲାଣି, ନାନା ନାନା କଥାଠୁ ଆପଣ କରି ଏବେ ସମସ୍ୟାର କିଛି ଅଭାବ ନାହିଁ। ସବୁ ଏଠି ଶିକ୍ଷା ସମସ୍ୟା, ପାଠ ପଢିଲେ ଅସୁବିଧା, ନ ପଢିଲେ ଅସୁବିଧା। ମୁଁ ପରିବାର କଲେ, ବିବାହ କଲେ ଅସୁବିଧା, ନ କଲେ ବି ଅସୁବିଧା। କାରଣ ଆମେ ପ୍ରୋସେସଟାକୁ ମୂଳରୁ ହିଁ ଅଲଗା ଆଡକୁ ନେଇଛୁ। ଯାହା ଯାହା ଏଠି ମୁଖ୍ୟ ସିଏ ଆଜି ଜୀବନରେ ଆମର ଗୌଣ ହେଇଯାଇଛି। ଯୋଉଟା ମୁଖ୍ୟ ହବା କଥା ସେଇଟା ଗୌଣ ହେଇଯାଇଛି, ଯୋଉଟା ଗୌଣ ହେଇଯିବା କଥା ସେଇଟା ଆଜି ମୁଖ୍ୟ ହେଇଯାଇଛି। ଗୋଟେ ଛୋଟିଆ କଥାରୁ ଆପଣ ବୁଝିପାରିବେ। ସୂର୍ଯ୍ୟଙ୍କ ଆଡକୁ ଆପଣମାନେ ଯେତେବେଳେ ଚାହିଁକି ଚାଲିବେ, ଦେଖିବେ ଛାଇଟା ପଛେ ପଛେ ଚାଲିଛି। ସୂର୍ଯ୍ୟଙ୍କ ଆଡକୁ ପଛଆଡ କରି କରି ଚାଲିବେ, ଦେଖିବେ ଛାଇଟା ଆଗେ ଆଗେ ଚାଲିଛି। ଏଇ ଯୋଉ ସିମ୍ପଲ ମେଥଡରୁ ଗୋଟିଏ କଥା ବୁଝାଯାଏ ଯେ ଆଦର୍ଶକୁ ମୁଖ୍ୟ କରି ତାଙ୍କ ଆଡୁ ମୁହଁ କରି ଯଦି ଆମେ ଜୀବନ ବିତଉ, ତାହେଲେ ଏ ଜାଗତିକ ସୁଖ ପଛରେ ଧାଇଁବ ହିଁ ଧାଇଁବ। ଯଦି ତାଙ୍କୁ ପଛ କରି ଆମେ ଚାଲୁ, ଜାଗତିକ ସୁଖ ସେମିତି ଧାଇଁଥିବ, ଆମେ ତା ପଛରେ ଧାଇଁ ଧାଇଁ ଠାକୁରଙ୍କ ଭାଷାରେ ଜୀବନ୍ତ ମରା, ଲିଭିଂ ଡେଡ୍ ହେଇଯିବ। ସେ ବାଣୀଟି ବି ଆପଣ ଜାଣିଛନ୍ତି, ସେଇ ଯୋଉ ନିଜ ଧନ୍ଦାରେ ଘୁରିଲା ଯିଏ, ଜୀବନ୍ତ ମରା ହେଲା ସିଏ। ଜୀବନ୍ତ ମରା ମାନେ ଲିଭିଂ ଡେଡ୍। ବଞ୍ଚିଛି କିନ୍ତୁ ମୋର ଜୀବନ୍ତ ମାନେ ମୁଁ ଗୋଟେ ଶବ ହେଇ ବଞ୍ଚିଛି, ମୋର କିଛି ନାହିଁ, ମୁଁ ଖାଲି ଠେଲି ପେଲି ହେଇ ଚାଲିଛି। ଇଷ୍ଟ ଧନ୍ଦାରେ ଘୁରିଲା ଯିଏ, ବାଜିମାତ କରିଲା ସିଏ। କାହିଁକିନା ପ୍ରକୃତିର ଗୋଟେ ନିୟମ ଅଛି। ପ୍ରକୃତିର ନିୟମ ହଉଛି ଯିଏ ପରମ ପୁରୁଷଙ୍କୁ ଖୁସି କରେ, ପ୍ରକୃତି ତାକୁ ସବୁ କିଛି ଉଜାଡ଼ି ଦିଏ। ଏଇ ପ୍ରସଙ୍ଗରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଦିନେ ଗୋଟେ ସୁନ୍ଦର କଥାଟି ଅବତାରଣା କରିଥିଲେ। ଦିନେ ହଠାତ୍ କହିଲେ ସମସ୍ତଙ୍କୁ, କହିଲେ ଦେଖ ଏ ବଡ ବୋଉକୁ ଦେଖ, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଉଦ୍ଦେଶ୍ୟରେ କହିଲେ, ତାକୁ ଦେଖ, ଯୋଉମାନେ ତାକୁ ଖୁସି କରିବାକୁ ଆସି ତେଲାତେଲି କରନ୍ତି କିଛି ପାଇବା ପାଇଁ, ସେ ତାଙ୍କୁ ଜମା ଧରା ଦିଏନି। ଯୋଉମାନେ ମତେ ଖୁସି କରନ୍ତି, ବଡ ବୋଉ ସବୁ ତାଙ୍କୁ ଅଜାଡ଼ି ଦିଏ। କହିକି ସେଠି କହୁଛନ୍ତି ପରମ ପୁରୁଷ ପରମ ପ୍ରକୃତି ମଧ୍ୟ ଲୀଳାଟା ସେଇଆ। ଯୋଉମାନେ ପରମ ପୁରୁଷଙ୍କୁ ଖୁସି କରନ୍ତି, ପ୍ରକୃତି ତାଙ୍କୁ ସବୁ ଅଜାଡ଼ି ଦିଏ। ଆଉ ଯିଏ ପ୍ରକୃତିକି ଖୁସି କରିବାକୁ ବସନ୍ତି, ସିଏ କୌଣସି ପ୍ରକାର ତାଠାରୁ କିଛି ବି ସୁଫଳ ପାଆନ୍ତି ନାହିଁ। ତେଣୁ ମୋର ଏ କଥାର କହିବାର ଉଦ୍ଦେଶ୍ୟ ହଉଛି, ଯଦି ଆମର ଜୀବନରେ ଆଜି ସମସ୍ୟା ଅନେକ ଅଛି, ଆସୁଛି, ଯାହା ବି ହେଉଛି, ତାର ସମାଧାନ ସୂତ୍ର ଗୋଟିଏ। ତାର ସମାଧାନର ସୂତ୍ର ହେଲା ଯେ ମୁଁ କି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ଯାହା ଯାହା କିଛି ଦୁନିଆରେ ଯାହା ଦେଖୁଛେ ତାର ଯିଏ ମାଲିକ, ଯିଏ ସ୍ରଷ୍ଟା, ମୁଁ ତାଙ୍କର ସମ୍ପୂର୍ଣ୍ଣ ନିକଟତମ ହବାକୁ ଚେଷ୍ଟା କରି କରି ଚାଲିବି। ଆଉ ସେଇ ଚେଷ୍ଟା, ସେଇ ମାନେ ସେଇ ଯୋଉ ଗ୍ରାଜୁଆଲ ଏଫର୍ଟଟା, ସେଟା କଣ କରିବ ନା ମତେ ଆସ୍ତେ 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 ସମସ୍ୟା ମୁକ୍ତ କରି କରି ଚାଲିବ। ଆଉ ସେଥିପାଇଁ ଦରକାର ବିଶ୍ୱାସ, ସେଥିପାଇଁ ଶ୍ରଦ୍ଧା, ବିଶ୍ୱାସ। ଏଇ ଯୋଉଟା ମୁଁ କହୁଥିଲି, ଶ୍ରଦ୍ଧା ବିଶ୍ୱାସ ଭିତରେ ଆସିବ ମୋର ତାଙ୍କ ଉପରେ ମାନେ ନିର୍ବିଚାର ବୋଧ ଆସିବ, ମୁଁ ନିର୍ବିଚାର ହେବି, ତାଙ୍କ ବିଚାର ହିଁ ମୋ ବିଚାର। ନିର୍ବିଚାର ବୋଧ ହେଲା ପରେ ପ୍ରେମ, ପ୍ରେମ ପରେ ଆତ୍ମସମର୍ପଣ, ଆତ୍ମସମର୍ପଣ ପ୍ରେମ ପାଖାପାଖି ଜିନିଷ। ଯେତେବେଳେ ମୁଁ ପ୍ରେମରେ ତାଙ୍କ ପ୍ରେମରେ ପଡିବି, ସେତେବେଳେ ଆତ୍ମସମର୍ପଣ ଅଟୋମେଟିକାଲି ଆସିଯିବ ତା ପଛରେ। ପ୍ରେମଟା ଏମିତି ସହଜରେ ହେଇଯାଏ ନା, ଏତିକ କଥା ହେଲା ପରେ ଯାଇ ପ୍ରେମ ଆସେ। କିନ୍ତୁ ଆମେ ସେ ଶବ୍ଦଟାକୁ ନାନା ପ୍ରକାରରେ ବ୍ୟବହାର କରୁ। ପ୍ରେମ ଆମେ ବି ଭଜନ କୀର୍ତ୍ତନରେ ଅନେକ କଥା ଗାଉ, ଆଲୋଚନାରେ ବି ଅନେକ କଥା କହୁ, ସଦ୍ଗ୍ରନ୍ଥ ପାଠ କରୁ, ସବୁ କରୁ, ପାଟିରେ ବି କହୁ। କିନ୍ତୁ ଏ ସବୁଟା ଆମକୁ ସାହାଯ୍ୟ କରେ ତାଙ୍କ ପାଖକୁ ନିକଟତର ହବା। ଯଦି ସାହାଯ୍ୟ ନ କଲା, ତାହେଲେ ଏଗୁଡ଼ା ସବୁ ବ୍ୟର୍ଥ ହେଲା। ଆମର ମିନିଂଫୁଲ ୱାର୍କ ଦିନରେ କେତେ ହଉଛି, ଯଦି ସେଟା ତାଙ୍କୁ ପୂରଣ କରୁନି, ଯଦି ସିଏ ଖୁସି ହଉନାହାନ୍ତି ସେ କର୍ମରେ, that is meaningless, ତାର କିଛି ମାନେ ନାହିଁ, ଅର୍ଥହୀନ ହେଇଯିବ ଜୀବନ। ଆଉ ଯଦି ମିନିଂଫୁଲ ମିନିଂଲେସ୍ ଏ ଦିଟା କଥା ଯୋଉ ମୁଁ ଆପଣଙ୍କୁ କହିଲି, ଏଥିପାଇଁ ଆମର ଗୋଟେ ମାତ୍ରା ଜ୍ଞାନ ରହିବା ଦରକାର ସବୁଥିରେ। କାହାକୁ ମୁଁ କେତେ ଭଲ ପାଇବି, ମୋ ସ୍ତ୍ରୀକି କେତେ ଭଲ ପାଇବି, ମୋ ପିଲାକୁ କେତେ ଭଲ ପାଇବି, ମୋ ଭାଇକି କେତେ ଭଲ ପାଇବି, ମୋ ଭଉଣୀ କେତେ, ମୋ ପରିବେଶକୁ କେତେ, ମୋ ଗୁରୁ ଭାଇ କେତେ, ସବୁର ପ୍ରପୋର୍ସନ ଗୋଟା ରହିବା ଦରକାର। ମୁଁ ମାତ୍ରା ଜ୍ଞାନଟା ଯଦି ହୁଡ଼ିଯାଏ, ତାହେଲେ ମୁଁ ବିଷମ ଅବସ୍ଥାରେ ପଡ଼ିବି। ସେ ଯୋଉ ମାତ୍ରା ଜ୍ଞାନ, ସେନ୍ସ ଅଫ ପ୍ରପୋର୍ସନ ଯାହାକୁ କୁହାଯାଏ, ସେନ୍ସ ଅଫ ପ୍ରପୋର୍ସନଟା ଯେତେବେଳେ ମୁଁ ତାଙ୍କ ସହିତ ଯୁକ୍ତ ହୋଇ ରହିବି, ସେତେବେଳେ ସେନ୍ସ ଅଫ ପ୍ରପୋର୍ସନଟା ମୋ ଭିତରେ ଠିକ ଭାବରେ ଆସିବ। କୋଉଠି କଣ କେତେ କରିବାକୁ ପଡେ, ବେଳେ ବେଳେ ମାତ୍ରା ଅଧିକା ହେଇଯାଏ ବା ମାତ୍ରା କମ ହେଇଯାଏ। ତେଣୁ ସବୁ କିଛି କୋଉଠି କଣ, ଠାକୁର କହୁଥିଲେ ଏଇ ଯେ ଦୀକ୍ଷାଦାନ କରିବାର କଥା, ଏ ଦୀକ୍ଷାଦାନ କରିବାକୁ ଗଲାବେଳେ ଆମେ ଦି ଚାରିଟି ଜିନିଷ ମୁଖ୍ୟ ଭାବରେ ରଖିବା ଦରକାର ମୁଣ୍ଡରେ। ଯାଜନ କରିବା କଥା ଯୋଉ କହୁଛି, ପ୍ରଥମ କଥା ଯେ ମୁଁ ଅନ୍ୟର ମଙ୍ଗଳ କରିବାକୁ ଯାଉଛି, ଏ ମନୋଭାବଟା ପ୍ରଥମ ରହିବା ଦରକାର। ଦ୍ୱିତୀୟ କଥାଟି ହଉଛି ଯେ ମୋ ଭିତରେ ଘୃଣା, ଲଜ୍ଜା, ଭୟ କିଛି ରହିବ ନାହିଁ। ଏ ତିନିଟା ହଉଛି ବଡ ଆମ ଭିତରେ ବଡ ଅବଷ୍ଟାକଲ ତିଆରି କରେ। ମୋ ଭିତରେ ଘୃଣା ଅଛି, ଲଜ୍ଜା ଅଛି, ଭୟ ଅଛି। ଏଇଟା ହଉଛି ପ୍ରଥମ କଥା ଯେ ମୁଁ ଅନ୍ୟର ମଙ୍ଗଳ କରିବାକୁ ଯାଉଛି। ଦ୍ୱିତୀୟ କଥା ହଉଛି ଘୃଣା, ଲଜ୍ଜା, ଭୟ ରହିବନି ମୋ ଭିତରେ। ଆଉ ତୃତୀୟ କଥା ହଉଛି, ସବୁଠାରୁ ବଡ କଥା ସେଇଟା ମଧ୍ୟ, ଯେ ମୁଁ କିଛି ନୁହଁ, ସବୁ ସିଏ ମୋ ଭିତରେ ରହି କରଉଛନ୍ତି। ମୋ ଜିଭ ଆଗରେ ବସି ସେ ହିଁ କହିଦେବେ। ଏଇ ଯୋଉ ବିଶ୍ୱାସଟା, ଏଇ ବିଶ୍ୱାସଟା ଯେତେବେଳେ ନେଇ ଆମେ ଯାଉ ଯାହା ପାଖକୁ, ଦେଖାଯାଏ ଯେ ମୋର କଥା ତା ଭିତରେ ସଞ୍ଚରେ। ଆଉ ଯାହା ଯାହା ମୁଁ କରୁଛି ଜୀବନରେ, ଯଦି କରିକି ତାକୁ କହେ, ସେଟା ସଞ୍ଚରେ। ଅନେକ କଥା ମୁଁ ଜୀବନରେ କରେ ନା, ଅନ୍ୟକୁ ଉପଦେଶ ଦିଏ, ତା ଦ୍ୱାରା ସେଟା ସଞ୍ଚରେ ନା ଅନ୍ୟକୁ। ଏ ସଞ୍ଚାରଣାଟା ଅଟୋମେଟିକାଲି ହୁଏ ଯେତେବେଳେ ମୁଁ କରିକି କହେ। ସେଥିଲାଗି ଯଜନ ଯାଜନ କଥାଟା ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ତେଣୁ ଆପଣମାନେ ତ ଜ୍ଞାନୀ ଗୁଣୀ ଲୋକ ସମସ୍ତେ ଅଛନ୍ତି। ମୁଁ ଖାଲି ଗୋଟିଏ ସିମ୍ପଲ କଥା ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଯେ ବର୍ତ୍ତମାନ ଯୋଉ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା, ଯୋଉ ସତ୍ସଙ୍ଗର ମୂଳ ମିଶନ ହଉଛି ଦୀକ୍ଷା। ଦୀକ୍ଷା ମାନେ କଣ? ଦୀକ୍ଷା ମାନେ ହଉଛି ସିମ୍ପଲ କଥା, ସିମ୍ପଲ କଥା ଯୋଉଟା ସତ୍ୟାନୁସରଣ ଠାକୁର କହିଲେ ଯେ ସ୍ମରଣ ରଖ ତୁମେ ଶକ୍ତିର ତନୟ, ସ୍ମରଣ ରଖ ତୁମେ ପରମ ପିତାର ସନ୍ତାନ। ଏଇଟା ତ ଦୀକ୍ଷା। ଜଣକୁ ମନେ ପକେଇ ଦେବାର ଅଛି ଯେ ତୁ ଆଗ ତାଙ୍କର, ତାପରେ ଯା। ସେଇଟା ତ ଦୀକ୍ଷା। ସିମ୍ପଲ ପ୍ରୋସେସ ହଉଛି ଯେ ମୁଁ ତାଙ୍କୁ ମନେ ବା ଗୋଟେ ତା ମୁଣ୍ଡରେ ଗୋଟେ ସିଲ୍ ମାରି ଦିଆ ହଉଛି, ଗୋଟେ ସିଲ୍ ଲେଖା ହଉଛି, ଲେଖି ଦିଆ ହଉଛି, କହି ଦିଆଯାଉଛି, ଟୀକା ମାରି ଦିଆ, ଠାକୁରଙ୍କ ପାଖରେ ଟୀକା କହି ଦିଆହଉଛି ଯେ ତୁ ଆଗ ତାଙ୍କର, ତାପରେ ଯା। ଏଇଟା ତ ଦୀକ୍ଷା। ଲୋକକୁ ମନେ ପକେଇ ଦିଆକୁ ଯାଉଛି। ଜଣେ ଦକ୍ଷ ହବାକୁ, କିଏ ଦକ୍ଷ ହବାକୁ ନ ଚାହେଁ? କିଏ ସୁନ୍ଦର ହବାକୁ ନ ଚାହେଁ? କିଏ ସାର୍ଥକ ହବାକୁ ନ ଚାହେଁ? ସମସ୍ତେ ଚାହାନ୍ତି, ଭଲ ଚାହାନ୍ତି, ସୁଖ ଚାହାନ୍ତି। ଆଉ ଏଇ ମଣିଷ ଆମମାନେ ଦେଖିବେ ଆପଣମାନେ, ଆମେ ସବୁଟା ଭଲ ହିଁ ଚାହୁଁ। ଏଇ ଭଲ ଯେତେବେଳେ ଆପଣ ମନେ ଦେଖନ୍ତୁ, ଆପଣ ଧରନ୍ତୁ ମାର୍କେଟ ଗଲେ ପରିବା କିଣିବାକୁ, ଆପଣ ଭଲ ପରିବାକୁ ବାଛନ୍ତି। ଡ୍ରେସ ଦୋକାନକୁ ଗଲେ ଭଲ ଡ୍ରେସଟେ ବାଛନ୍ତି। ଖାଇବାକୁ ଗଲେ ଭଲ ଖାଦ୍ୟଟାକୁ ଆପଣ ପ୍ରିଫର କରନ୍ତି। ପାଠ ପଢିବାକୁ ଗଲେ ଭଲ ସ୍କୁଲ, ଭଲ ଡାକ୍ତର, ସବୁ ଭଲ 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 ହିଁ ମଣିଷ ଖୋଜେ। ଏବଂ ଆପଣ ଦେଖିଥିବେ ଏତେ ଭଲଟା ଏତେ ବ୍ୟାପେ ମନ ଭିତରେ ଯେ ଜଣେ ମୃତ୍ୟୁ ମୁଖକୁ ସାରିଲା ପରେ ସେ ମତେ କହେ, ମୋର ଟିକେ ସ୍ୱର୍ଗ ଦ୍ୱାର ନେଇଯିବୁ, ମୁଁ ସେଠି, ମାନେ ସେଠି ବି ସେ ଖୋଜେ ଭଲ, ତୁ ସ୍ୱର୍ଗ ଦ୍ୱାରରେ ଗଲେ ଭଲ। ତେଣୁ ଏଇ ଭଲଟା ଯଦି ମଣିଷ ଖୋଜୁଛି, ଭଲକୁ ଭଲ ନ ପାଇଲେ ଭଲଟା କୋଉ ବାଟରେ ହବ? ଭଲକୁ ଭଲ ପାଇଲେ ମଣିଷ ଭଲ ହୁଏ, ଆଉ ଭଲକୁ ଭଲ ପାଇଲେ ମଣିଷ ଭଲ ପାଇବା ଶିଖେ। ଆଉ ଭଲ ପାଇବା ଯୋଉଟା ଆମେ କହୁଛୁ, ଯୋଉ ଭଲ ପାଇବା ଏଇ ଦୁନିଆରେ ଚାଲିଛି, ଆପଣମାନେ ଜାଣିଛନ୍ତି, ସେ ବିଷୟ ମୋର କହିବା ନା। ସେଇଟା ଭଲ ପାଇବା ନ କହି ବରଂ ମୋହାଚ୍ଛନ୍ନ ବା ଆସକ୍ତ ହବା କହିବାଟା ଭଲ। ଭଲ ପାଇବା ଭିତରେ ଅନେକ କଥା ଅଛି। ଭଲ ପାଇବା ଭିତରେ ଦେଇକି ଠାକୁର କହୁଥିଲେ ଲଭ। ଆଉ ଗୋଟେ କଥା ବି ଜାଣନ୍ତୁ, ଭଲ ପାଇବାର ଇଂରାଜୀରେ ଦିଟା ଶବ୍ଦ ଅଛି, ଗୋଟେ ଲଭ, ଗୋଟେ ଲାଇକ୍। ଦିଟାକର ଅର୍ଥ I love it, I like it, କଥାଟା ଦିଟାକ ଏକା, କିନ୍ତୁ ଦିଟା ୱାର୍ଡ ଭିତରେ ଦିଟା ୱାର୍ଡ ତାହେଲେ କାହିଁ ରହିଲା, ଡିଫରେନ୍ସ ଅଛି। ରାସ୍ତାରେ ଆପଣ ଯାଉଛନ୍ତି, ଗୋଟେ ସୁନ୍ଦର ଫୁଲ ଗଛଟେ ଦେଖିଲେ, ଆପଣ ସେ ଫୁଲ ଟିକେ ଛିଣ୍ଡେଇ ଆଣି ପକେଟରେ ପକେଇଲେ। I like the flower, ମୁଁ ତାକୁ ଲାଇକ୍ କରୁଛି, ତେଣୁ ଆଣି ପକେଟରେ ଛିଣ୍ଡେଇ ପକେଇଲି, ରଖିଲି। ଲଭଟା କିନ୍ତୁ ଭିନ୍ନ ବାଟ। ଲଭଟା ଦେଖି ଲୋକ ତାକୁ ଉପଭୋଗ କଲା, ଫୁଲକୁ ଉପଭୋଗ କଲା ଏବଂ ତା ଭିତରେ ସେ ଦେଖିଲା ଯେ ଗଛର ମୂଳରେ ପାଣି ଦବାକୁ ହୁଏ, ତା ପାଣି ମୂଳରେ ଦେଲା, ମୂଳରେ ଗଛ ମୂଳରେ ଯେତେବେଳେ ପାଣି ଦେଲା, ସେତେବେଳେ ତାକୁ ସେ ଲଭ କଲା, ତାର ବୃଦ୍ଧିରେ ସାହାଯ୍ୟ କଲା, ତାର ସତ୍ତାକୁ ସାହାଯ୍ୟ କଲା, ତାର ଯୋଉ ବ୍ଲୁମିଂ, ଯୋଉ ଫୁଲ ଫୁଟିବାର ଆହୁରି ସାହାଯ୍ୟ କରେଇଲା। ସେ ଲଭ ଲାଇକ୍ ର ଡିଫରେନ୍ସ ହଉଛି ଏଇଟା। ତେଣୁ ଆମେମାନେ ଏଇ ଲଭ ଲାଇକ୍, ଆମେ ତାଙ୍କୁ ଭଲ ପାଇଲେ ଜଗତରେ ସମସ୍ତଙ୍କୁ ଭଲ ପାଇପାରିବା। ତାଙ୍କୁ ଭଲ ପାଇବାକୁ ହେଲେ ସିଏ ମୋର ଫାଷ୍ଟ ଆଣ୍ଡ ଫରମୋଷ୍ଟ ହେବେ, ସିଏ ମୋର ପ୍ରାଇମ ହେବେ, ତାହେଲେ ଯାଇକି ହବ। ତାହେଲେ ସେଇଟା କଥାରେ ତ ହବନି। ଯିଏ ଯାହାକୁ ଭଲ ପାଏ ତା କଥା ନ ଭାବିକି ରହିପାରେ ନା, ଯିଏ ଯାହାକୁ ଭଲ ପାଏ ତା କଥା ନ କହିକି ରହିପାରେ ନା, ଯିଏ ଯାହାକୁ ଭଲ ପାଏ ତାର କୃତ୍ୟାର୍ଥେ କର୍ମ ନ କରିକି ମଧ୍ୟ ସେ ରହିପାରେ ନା। ତା ସିମ୍ପଲ ମେଥଡ। ଆଉ ଯିଏ ଯାହାକୁ ଭଲ ପାଏ ସେ ତାକୁ ନ ଦେଇକି ବି ଭଲ ରହିପାରେ। ଯିଏ ଯାହାକୁ ଦିଏ ତାକୁ ଭଲ ପାଏ, ଯିଏ ଯାହାକୁ ଭଲ ପାଏ ତାକୁ ଦିଏ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥାରେ ବୁଝିପାରିବେ। ଆପଣ ଯାହାକୁ ଦଉଛନ୍ତି, ଦେଖୁଛନ୍ତି, ଆପଣ ତାକୁ ଭଲ ପାଉଛନ୍ତି। ଆଉ ଗୋଟେ ଲୋକକୁ ଆପଣ ଦିଅନ୍ତୁ କିଛି ଦିନ ବା ଜୀବଜନ୍ତୁ, ଗୋଟେ କୁକୁର ଛୁଆକୁ କିଛି ଖାଇବାକୁ ଦିଅନ୍ତୁ, ଆପଣ ଦେଖିବେ ସେ କୁକୁର ଛୁଆ ଯୋଉଦିନ ମରିଯିବ ଆପଣଙ୍କୁ ବହୁତ କଷ୍ଟ ହବ, କାରଣ ଆପଣ ତାକୁ ଭଲ ପାଉଥିଲେ। ଯିଏ ଯାହା ପାଇଁ ଦିଏ ସେ ତାକୁ ଭଲ ପାଏ, ଯିଏ ଯାହା ପାଇଁ ଯିଏ ଦିଏ ତାକୁ ଭଲ ପାଏ, ବା ଯିଏ ଯାହାକୁ ଭଲ ପାଏ ତାକୁ ଦିଏ। Simple method. ତେଣୁ ଆମେ ସେଇ ଲାଗି ଠାକୁର ପରମ ପ୍ରେମ ଠାକୁର ଯେତେ କଥା କରିଛନ୍ତି, ସବୁର ଉଦ୍ଦେଶ୍ୟ ତାଙ୍କର ଗୋଟିଏ ଯେ ଆମେ ତାଙ୍କୁ ଜୀବନର ପ୍ରଥମ ବା ପ୍ରଧାନ ରୂପେ ଭଲ ପାଇବା। ଏହା ବ୍ୟତୀତ ଯଦି ଆଉ କାହାକୁ ଆମେ ଭଲ ପାଉ, that may be money, matter, man, whatever it may be, ସେଇଟା ହିଁ ଆମର ଦୁଃଖର କାରଣ ହବ। ଆପଣମାନଙ୍କର ଅନୁଭୂତି ନିଶ୍ଚିତ ଥିବ ଯେ ଯଦି ତାଙ୍କୁ ବାଦ ଦେଇ ଯେକୌଣସି ମ୍ୟାଟର ହଉ, ମ୍ୟାନ ହଉ, ମନି ହଉ, ଯାହାକୁ ଆମେ ଅଧିକ ଭଲ ପାଉ, ସେଇ ହିଁ ଆମର, କାରଣ ସିଏ ତା ଭଳିଆ ଆମକୁ ପ୍ରାପ୍ତ ହୁଏ। ତେଣୁ ଏଇ ଯୋଉ କଥା, ତେଣୁ ଆମେ ଯାହାକୁ ଭଲ ପାଇଲେ ସବୁ ସମସ୍ୟା ସମାଧାନ ହୁଅନ୍ତା। ଯଦି ତାଙ୍କୁ ଭଲ ନ ପାଉ, ତାହେଲେ ସମସ୍ୟା ଆମ ଜୀବନରେ ଘେରିକି ରହିବ ହିଁ ରହିବ। ଆଉ ଯଦି ମୁଁ ତାଙ୍କୁ ଭଲ ପାଇକି ଚାଲେ, ପ୍ରଭୁ ମୋର ଯାହା ଇଚ୍ଛା ହଉଛି ହଉ, ତୁମେ ଖୁସି ହୁଅ, ମୋର ମୁଁ ଦୁଃଖ। ଆପଣଙ୍କ ସେଇ ଯୋଉ ଭଜନଟି ଏଇ କଥା ମୁଁ ମେନସନ କରିଛି ଯେ ସେଠି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଦିନେ ମଧ୍ୟ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ କଥା ମାଗିଥିଲେ ଯେ ସଂସାରର ଦୁଃଖ ସବୁ ମୋ ମୁଣ୍ଡରେ ଲଦି ହଉଛି। ଶୁଣିଥିଲି କୁନ୍ତି ମଧ୍ୟ ଦିନେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ଏଇ କଥା ମାଗିଥିଲେ ଯେ ମତେ ଯଦି ଦେବୁ ଦୁଃଖ ଦେ, କାରଣ ଏଇ ଦୁଃଖ ହିଁ ବାଟ ଖୋଲିଦିଏ ତାଙ୍କ ପାଖକୁ ଆହୁରି ଯିବାର ବାଟକୁ ତୀବ୍ର କରେ। କାହିଁକିନା ଦୁଃଖର କାରଣଟା ଖୋଜୁ ଖୋଜୁ ମଣିଷ ତାଙ୍କ ପାଖକୁ ଯାଏ। ସେଇ ଲାଗି ଠାକୁର କହିଲେ, ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। ତେଣୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆମେ ଡରୁ, ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆଭଏଡ କରିବା ପାଇଁ ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆମର ଏଗୁଡ଼ା ନ ଆସୁ, କିନ୍ତୁ ଦୁଃଖ କଷ୍ଟ ଯନ୍ତ୍ରଣା ଆସେ ଆମକୁ ବର୍ଦ୍ଧିତ କରିବା ପାଇଁ, ଆମକୁ ତାର ବିବର୍ତ୍ତନ ବାଦ ଦେଇ ଆହୁରି ଆହୁରି ଉପରକୁ ନବା ପାଇଁ। କାରଣ ଦୁଃଖ କଷ୍ଟ ଯନ୍ତ୍ରଣା ବିନା କିଛି ବି ସୃଷ୍ଟି ହୁଏ ନା। କି ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ମାଟେ 10 ମାସ ଗୋଟେ ପିଲାକୁ ଗର୍ଭରେ ଧରି ଦୁଃଖ କଷ୍ଟ ଯନ୍ତ୍ରଣା ଅନେକ ପାଇ ଶେଷ ଯନ୍ତ୍ରଣାଟା ଆହୁରି ଅଧିକା ହେଇ ଶେଷରେ ଗୋଟେ ନୂତନ ଜିନିଷର ସୃଷ୍ଟି ହୁଏ, ନୂତନ ଜୀବନର ଗୋଟେ ସୃଷ୍ଟି ହୁଏ। ତେଣୁ ଏଇ ଯେ ଜୀବନ, ଏଇ ଯେ ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା ବୋଲି ଠାକୁର କହିଲେ, ତା କେବଳ କାରଣକୁ ଜାଣିଲେ ହୋଇପାରେ। କାରଣ କହିଲେ କଣ? କାରଣ କହିଲେ ମୁଁ ମୋ ଭଳିଆ ଚାଲିଲି, ତେଣୁ ମୁଁ ଦୁଃଖ ପାଇବି। ମୁଁ ଯଦି ତାଙ୍କ ଭଳିଆ ଚାଲନ୍ତି ତାହେଲେ ଦୁଃଖ କଷ୍ଟ ଯନ୍ତ୍ରଣା, ଦୁଃଖ କଣ, କଷ୍ଟ କଣ, କିଛି ନାହିଁ। ଆଉ ସେ ଦୁଃଖ କଷ୍ଟ ଯନ୍ତ୍ରଣାଟାକୁ ମୁଁ ଯଦି ପାଥେୟ କରି ମୋ ଜୀବନରେ ତାଙ୍କୁ ପ୍ରତିଷ୍ଠା କରିବାରେ ବ୍ରତୀ ହେବି। ଆପଣ ହନୁମାନ ଚରିତ୍ର କଥା ପରମ ପ୍ରେମ ଶ୍ରୀ ଠାକୁର ଅନେକ ସମୟରେ ତାଙ୍କ ଉଦାହରଣ ଦେଇଛନ୍ତି, ଯାହାକି ମଧ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ପିତୃଦେବ ବରଦାଙ୍କର ମଧ୍ୟ ଜୀବନରେ ଦେଖାଯାଇଛି। କିନ୍ତୁ ଆମେ ଜାଣିନୁ ଯେ କେମିତି କଣ ମାଗିବାକୁ ହୁଏ। ଆମେ ସୁଖ ମାଗୁ, ଆମେ ଶାନ୍ତି ମାଗୁ, ଆମର ଆନନ୍ଦ ମାଗୁ, କିନ୍ତୁ ଭକ୍ତ ଯିଏ, ଶିଷ୍ୟ ଯିଏ, ସେବକ ଯିଏ, ସିଏ କିଛି ଏଗୁଡ଼ା ମାଗେ ନା। ସେ ଗୋଟିଏ କଥା କହେ, ପ୍ରଭୁ ମୋ ଜୀବନ ବିନିମୟରେ ଆପଣ ଖୁସି ହୁଅନ୍ତୁ, ଆପଣଙ୍କୁ ଖୁସି କରିବା ମୋର ଏକାନ୍ତ କାମ। ୟାରି ଭିତରେ ଦେଇ ସବୁ କିଛି ମଣିଷ ପ୍ରାପ୍ତ ହୁଏ। କିନ୍ତୁ ଆମେ ବିପରୀତ ବାଟରେ ଯାଉ। ଠାକୁରଙ୍କ ପାଖରେ ଭିକ୍ଷା ତୁଳି ଧରି ପ୍ରଭୁ ମୋର ଏଇଟା ହେଇଯାଉ, ପ୍ରଭୁ ମୋର ସେଇଟା ହେଇଯାଉ, ସେ ପ୍ରଭୁ ମୋର ଏଇଟା ହେଇଯାଉ। ଏଇଟା କିନ୍ତୁ ଭକ୍ତିର ଲକ୍ଷଣ ନୁହଁ। ହେଇପାରେ ସେଇଟା ଗୋଟେ ପ୍ରଥମ ସୋପାନ, କିନ୍ତୁ ପରବର୍ତ୍ତୀ ସୋପାନରେ ଦେଖାଯାଏ ଯେ ତାଙ୍କ ଇଚ୍ଛା ହିଁ ମଙ୍ଗଳ। ସିଏ ଯୋଉଠି ପକେଇବେ ପକାନ୍ତୁ, ପ୍ରଭୁ ମତେ ଯୋଉଠି ପକଉଛ ପକାଅ, ମୁଁ କିନ୍ତୁ ତୁମର ସେବା କରି ଚାଲେ। ଏଇ ଯେ ଈଶ୍ୱର ସେବା, ଏଇ ସଂକ୍ରାନ୍ତରେ ଆପଣ ଅନେକ କଥା ଜାଣିଛନ୍ତି, ଠାକୁର ମଧ୍ୟ ସେ ବିଷୟରେ କହିଛନ୍ତି। ଈଶ୍ୱର ସେବା ବିବେକାନନ୍ଦ ଯୋଉ କହିଥିଲେ ଯେ ଆପଣମାନଙ୍କର ଯୋଉ ଆମେ ଯୋଉ ଈଶ୍ୱରଙ୍କୁ ସେବା କରୁଛେ, କହୁଛେ, କିଏ କହୁଛି ମୁଁ ଫୁଲ ଦଉଛି, କିଏ କହୁଛି ଚନ୍ଦନ ଦଉଛି, ଭୋଗ ଦଉଛି, ନାନା କଥା ଆମେ କରୁଛେ, ସେଇଟା ମଧ୍ୟ ଗୋଟେ ସେବାର ଲକ୍ଷଣ ହେଇପାରେ। କିନ୍ତୁ ପ୍ରଥମ ଆଉ ପ୍ରଧାନ ସେବା ହଉଛି ତାଙ୍କୁ ବିତରଣ କରିବା। ତାଙ୍କୁ ଯୋଉଟା ସେ ଯୋଉ ତାଙ୍କୁ ବିତରଣ କରିବା ସେବାଟା ହଉଛି ତାଙ୍କୁ ଜଗତରେ, ତାଙ୍କରି ଜଗତ ଭିତରେ ତାଙ୍କୁ ବିତରଣ କରିବା ହେଉଛି ପ୍ରଥମ, ଆଉ ସେଇଟା ହିଁ ପୁରା ପ୍ରକୃଷ୍ଟ ସେବା। ଯୋଉ ଆପଣଙ୍କର ବିବେକାନନ୍ଦଙ୍କର ସେ କଥା କଣ ନା, ଚାରିଆଡେ ଆମେ ଈଶ୍ୱରକୁ ଦେଖୁଛୁ, ଜାଣୁଛୁ, ତାଙ୍କୁ ଛାଡି ଈଶ୍ୱରକୁ କୁଆଡେ ଖୋଜୁଛୁ? ଈଶ୍ୱରକୁ ଜୀବକୁ ଯିଏ ପ୍ରେମ କରେ, ସେ କହୁଛନ୍ତି, ବିବେକାନନ୍ଦ କହୁଛନ୍ତି, ସେ ହିଁ ଈଶ୍ୱର ସେବା କରେ। ଠାକୁର କହୁଛନ୍ତି, ମୁଁ ସେଇ ଜାଗାରେ ଥିଲେ କହିଥାନ୍ତି, ଜୀବେ ପ୍ରିୟ ବିତରଣ କରେ ଯେ ଜନ, ସେଇ ଜନ ସେବିଛେ ଈଶ୍ୱର। ଜୀବଙ୍କ ଭିତରେ ଯିଏ ତା ପ୍ରିୟତମକୁ ବିତରଣ କରେ, ବୁଲି ବୁଲି ଆସିଲେ ଆପଣ ଦେଖିବେ ସେଇ ଦୀକ୍ଷା ପାଖକୁ ଆସିବେ, ଯାଜନ ପାଖକୁ ଆସିବେ। ଆମର ହୁଏ କଣ, ଆମେ ସତ୍ସଙ୍ଗରେ ଯେତିକି ଭାବରେ ଯାଜନ ମୁଖର ହଉ, ଠିକ ସତ୍ସଙ୍ଗରୁ ଗଲା ପରେ ଆମେ ପୁଣି ଯୋଉ ଆଜି ୟୁଜୁଆଲ ଅବସ୍ଥାକୁ ପଳେଇ ଆସୁ। ଯାହାଫଳରେ ହୁଏ କଣ, ସମସ୍ୟାଟା ଯୋଉଟା ଆମେ ଯୋଉ ଚାର୍ଜିଂ, ଏଇ ଯୋଉ କିଛି ସମୟ ଦେଖନ୍ତୁ, ଆମେ ଯୋଉ ଘଣ୍ଟା ଦେଢ ଘଣ୍ଟା ପାଇଁ ଚାର୍ଜ ହେଇକି ରହୁଛେ, ଆମେ ଜଷ୍ଟ ଏଠୁ ଗଲା ପରେ କିଛି ସମୟ ପରେ ସେଇଟା ପୁଣି ଆସ୍ତେ ଆସ୍ତେ ଆସ୍ତେ। କିନ୍ତୁ ଯଦି ଆମେ ତାଙ୍କ ସହିତ ଯୁକ୍ତ ହେଇ ରହନ୍ତେ, ତାଙ୍କର ଯାଜନ ପରିବାର ଭିତରେ କରିବାର ଅଛି, ତାଙ୍କର ଯାଜନ ପରିବେଶ ଭିତରେ କରିବାର ଅଛି। ପ୍ରତ୍ୟେକଟି ଜୀବସତ୍ତା ପାଖରେ ଆପଣ ମାନେ ଜାଣିଛନ୍ତି, ଆମର ଯିଏ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ସେ କଥା କହୁଥିଲେ, ଯୁଆଡେ ଯାଉଛନ୍ତି ସେ ଠାକୁରଙ୍କ କଥା କୁହନ୍ତୁ। ସେ ଟେଲର ପାଖକୁ ଗଲେ କୁହନ୍ତୁ, ସେ ଗ୍ରୋସରୀ ଦୋକାନକୁ ଗଲେ କୁହନ୍ତୁ, ଅଟୋରେ ଗଲେ କୁହନ୍ତୁ, ଯୋଉଠି ଯାହାକୁ ଯେମିତି ଭେଟୁଛନ୍ତି ତା ଆଗରେ ଠାକୁରଙ୍କ କଥା କୁହନ୍ତୁ, ପାଟି ଖୋଲିଗଲେ ଆପଣ ସବୁ କଥାଟା ଆସ୍ତେ ଆସ୍ତେ ତାପରେ ବାଟ ଖୋଲିବ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ସମସ୍ତେ ଆମେ ଯାଜନ ଜୈତ୍ର ହବା, ଯାଜନ ମୁଖର ହବା। ଆଉ ଯଦି ଯାଜନ ନ କରିବା ତାହେଲେ ମୁଖ୍ୟ ଦିଗଟା ଆମର ରହିଯିବ। ସତ୍ସଙ୍ଗରେ ଯାଜନ ଠିକ ଅଛି, ଯାଜନ ପୁଣି ଦୁଇ ପ୍ରକାର, ଆମମାନଙ୍କୁ ବି ଯାଜନ ଦରକାର ଏବଂ ବାହ୍ୟ ଜଗତରେ ବି ଯାଜନ ଦରକାର। ଯୋଉମାନେ ଆସିନାହାନ୍ତି ଠାକୁରଙ୍କ ପାଦ ପାଖକୁ ତାଙ୍କୁ ବି ଯାଜନ ଦରକାର। ତେଣୁ ପ୍ରାକ୍ଟିକାଲ ହବାକୁ ହେଲେ ମୁଁ ଯାଜନ ମୁଖର ହେବି। ଯାଜନ ମୁଖର ହେଲେ ହବ କଣ ନା, ସେଇଠି ଦେଖିବେ ଅନେକ ସମସ୍ୟା ସେଇଠି ପଳେଇଛି। ଆଉ ଯଜନ ମୁଁ ନାମ ଧ୍ୟାନ କରିବି, ଇଷ୍ଟବୃତ୍ତି କଲି, ସତ୍ସଙ୍ଗ କଲି, ସବୁ କଲି, ଯାଜନ ବାହ୍ୟ ଜଗତରେ ନ କଲି ତାହେଲେ ହବ କଣ? ଠାକୁରଙ୍କୁ ମଧ୍ୟ ଏ ବିଷୟରେ ପଚରା ହେଇଛି କି ଜଣେ ଖୁବ ନାମ ଧ୍ୟାନ କଲା, ସବୁ କଲା, ଯାଜନ ଠାକୁର କହିଲା ସେ ପେଟେ ଖାଇ, ଠାକୁର କହିଲେ ସେ ପେଟେ ଖାଇଲା, ପେଟ ପୂର୍ତ୍ତି କରି ଖାଇଲା, କିନ୍ତୁ ପାଇଖାନା ଗଲାନି, ଯେମିତି ଅବସ୍ଥା ହବ ମଣିଷର ସେଇ ଅବସ୍ଥା ଆସିଯାଏ। ସବୁ କଥା ଟିକ ନିକ କଥା ମତେ ଆଶ୍ଚର୍ଯ୍ୟ ଲାଗେ। ଆଉ ଗୋଟେ କଥା ମନରେ ମୋର ଆସେ ବେଳେବେଳେ, ଦୁଃଖ ବି ମୁଁ ମୋ ନିଜକୁ ମୁଁ ଭାବେ କି ଏତେ ସହଜରେ, ଏତେ ବିନା କଷ୍ଟରେ ବା ବିନା ତପସ୍ୟାରେ, ବିନା ସାଧନାରେ ଈଶ୍ୱର ଆଜି ଆମକୁ ପ୍ରାପ୍ତ ହେଇଗଲେ ବୋଲି କଣ ସେଇଥିପାଇଁ ବୋଧେ ଆମର ଏତେ ଆଜି ଅବହେଳା, ସେଇଥିପାଇଁ ଦୁନିଆର ଆଜି ଏ ଅବସ୍ଥା। ଦୁନିଆର ଆଜି ଯୋଉ ଅବସ୍ଥା, ସେଠି ଅନ୍ୟ କାହାକୁ ଦାୟୀ କରିବାନି, ଆମେ ଆମକୁ ଦାୟୀ କରିବା। କାରଣ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯୋଉ ଆଶା ଆମ ଉପରେ ରଖିଥିଲେ, ଯୋଉ ଲୋକ ସଂଗ୍ରହ କଥା କହିଥିଲେ, ଯୋଉ ଲୋକଙ୍କୁ ନେଇ ତାଙ୍କ ସହିତ ଯୁକ୍ତ କରିବା କହିଥିଲେ, ଆମେ ସେତେଟା ସଫଳ ହେଇନେ ସେତିକିରେ, ଯାହା ପାଇଁ ଆଜି ସମସ୍ୟା। କାରଣ ଠାକୁର ଦିନେ କହିଥିଲେ, ଦୁଃଖରେ ଭାରି କହିଥିଲେ ସେଦିନ ଯେ ମତେ ସେତେବେଳେ ଭାରି କଷ୍ଟ ଲାଗେ ଏ ଦୁନିଆର ଭୂତ ଛଡେଇବା ପାଇଁ, ଏ ଦୁନିଆର ଭୂତ ଛଡେଇବା ପାଇଁ ମୁଁ ଯୋଉ ସୋରିଷକୁ ତୁମମାନଙ୍କୁ ସୃଷ୍ଟି କରିଥିଲି, ତୁମମାନଙ୍କୁ ଯେତେବେଳେ ଭୂତ ଧରେ ସେତେବେଳେ ମତେ ଭୀଷଣ କଷ୍ଟ ହୁଏ। କାହିଁକିନା ସିଏ କହୁଥିଲେ ଆମେମାନେ ହଉଛେ ସେଇ ସୋରିଷ, ଯୋଉ ସୋରିଷ ମାଧ୍ୟମରେ ଆମେମାନେ ହଉଛେ ତାଙ୍କର ସେଇ ସିଲେକ୍ଟେଡ ପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ, ଯିଏକି ଆମେ ଦୁନିଆର ସମସ୍ୟାକୁ ସମାଧାନ କରିଥାନ୍ତି। କିନ୍ତୁ ଆମେ ତାହା କଲେନି, ଯାହା ପାଇଁ ଆଜି ଦୁନିଆର ଭୟଙ୍କର ଅବସ୍ଥା ଆଜି ସମସ୍ତଙ୍କୁ ଭୋଗିବାକୁ ପଡୁଛି। ଏମିତି ହବ କଳିଯୁଗରେ, ଏମିତି କୁହାହେଇଛି, ଏମିତି କହି କହି ଆମେ ବି ଚାଲିଲେ। କିନ୍ତୁ ଆମେ ଜାଣିଛେ ଏ ଦୁନିଆର ପ୍ରତ୍ୟେକଟି ସମସ୍ୟାର ସମାଧାନର ସୂତ୍ର ଆମକୁ ଜଣାଅଛି, ନା ଆମେ ନିଜ ଜୀବନରେ ଆପ୍ଲାଏ କଲେ ନା ବାହ୍ୟ ଜଗତରେ କାହାକୁ। ଏଇ ଯୋଉ ସମସ୍ୟା ଆଜି, ସେଇଥିପାଇଁ ମୁଁ ଭାବୁଛି ସେ ଯୋଉ ଅବସ୍ଥାରେ ଥିବା ଆମେ ସହଜରେ ଏତେ ସରଳ ଭାବରେ ଆମେ ତାଙ୍କୁ ପ୍ରାପ୍ତ ହୋଇଗଲେ ବୋଲି ବୋଧ ହୁଏ। ଯୋଉ ଆଙ୍କୁ ପାଇବା ପାଇଁ ଯୋଗୀ ମୁନି ଋଷି କେତେ ଯେ ତପସ୍ୟା କରୁଛନ୍ତି ବୋଲି ଆମେ ଶୁଣିଛେ, ଶାସ୍ତ୍ରରେ ଶୁଣିଛେ, ବେଦ ଉପନିଷଦର କଥା ବି ଜାଣିଛେ, ସବୁ କଥା ଜାଣିଛେ। ବୋଧ ହୁଏ ସେଇ ଗୋଟିଏ ଦୁଃଖ ରହିଗଲା, ଯୋଉ ଦୁଃଖ ତା ଆମେ ତାଙ୍କୁ ସହଜରେ ପାଇଗଲେ ବୋଲି ବୋଧେ ଆଜି ଏତେ ଅବହେଳା କରି ଚାଲିଛେ ବୋଲି ମୋ ମନରେ ଗୋଟେ ଆତ୍ମ ପ୍ରତ୍ୟୟ ସୃଷ୍ଟି ହେଇଛି। କଣ ଆମେ କଲେ ଏ ଜୀବନକୁ ଆସିଥିଲେ, ସେ ମାଟି ବୋଲୁଥିଲେ ସେ ଗୀତ, ସେ ଏଇ ଜୀବନରେ କିଛି ଥାଉ ନଥାଉ ତୁମେ ମୋ ସାଥିରେ ରହିଛ। ସେ ମୋ ସାଥିରେ ଖାଲି ରହିଲେ ହବନି, ସେ ମୋ ସାଥିରେ ରହିଲେ ମୁଁ ତାଙ୍କୁ ମୋ ସାଥିରେ ନେଇ ତାଙ୍କ ପ୍ରୀତ୍ୟାର୍ଥେ କର୍ମ କରିବି। ତାଙ୍କ ପ୍ରୀତ୍ୟାର୍ଥେ ଯଦି କର୍ମ ନ କରେ ତାହେଲେ କିଛି ବି ହବନି। ଆପଣମାନେ ସମୟ ତ ହେଇଯାଉଛି, ମୁଁ ଗୋଟେ ଛୋଟିଆ କଥା କହି ମୋ କଥା ସାରୁଛି। ଆପଣମାନେ ଦେଖନ୍ତୁ, ସଦ୍ୟ ଜନ୍ମ ହେଉଥିବା ଗୋଟେ ଛୋଟ ପିଲାଟି, ମାତୃସ୍ତନ୍ୟରେ କ୍ଷୀର ଅଛି, ଖାଦ୍ୟ ଅଛି, ପିଲାଟିକି ତା ପାଟିରେ ଦିଆଯାଉଛି, ମା ତାର ଦଉଛି। କିନ୍ତୁ ସେ ମାଟି ଯଦି ପିଲା ତାକୁ ନିଜେ ଟାଣିକି ନ ପିଏ, ତା ମା କୌଣସି ପ୍ରକାର ତା ପେଟ ଭିତରକୁ ସେ ଖାଦ୍ୟ ଦେଇପାରିବ ନାହିଁ। ତାର ଅର୍ଥ ଈଶ୍ୱର ଆମକୁ ସେ କେତେ ନିରୀହ ନିଷ୍ପାପ ପିଲାଟିକୁ ବେଳୁ ଆମକୁ ଗୋଟେ ମେସେଜ ଦେଇଛନ୍ତି, ଡୁ ଆଣ୍ଡ ଗେଟ୍, କରିବା ହିଁ ପାଇବାର ଜନନୀ। କରିବୁ ପାଇବୁ, କରିବୁନି ପାଇବୁନି, ବା ଯାହା ନ କରିବା କଥା କରିକି ଯାହା ପାଇବା ଆଶା କରୁଥିବୁ ତାହା ମିଳିବନି। ଆପଣ ଦେଖନ୍ତୁ, ଜଗତରେ ଆଜି ସବୁ ଜିନିଷ ଅଛି, ଲୋକ ଆଜି ଆର୍ଥିକ ଅନାଟନ ବିଷୟରେ ନାହିଁ, ସବୁ ପ୍ରକାର ଖରାଦିନେ ଶୀତ ଦିନ କରିଦବ, ଶୀତ ଦିନେ ଖରା ଦିନ, ସବୁ କରିଦେଇ ପାରିବ। କିନ୍ତୁ ଗୋଟିଏ ଜିନିଷ ନାହିଁ, ଯାହା ଯୋଉଟା ଆପଣ ମାନେ ଜାଣୁଛନ୍ତି, ସେଟା ସୁଖ ଶାନ୍ତି ଆନନ୍ଦ ତା ପାଖରେ ନାହିଁ। ଆଉ ସବୁ ଅଛି, ଯାହାର ପ୍ରଭାବରେ ଆଜି ଉଚ୍ଚ ରକ୍ତଚାପ, ମଧୁମେହ ଠାରୁ ଆରମ୍ଭ କରି ନାନା ମାନସିକ ବିକୃତି ଠାରୁ ଯାହା ପିଲାମାନଙ୍କ ଯୁବପିଢିର ଅବସ୍ଥା ଆଜି ହେଇଛି। ଆମେମାନେ ଯଦି ଏ ଦୁନିଆକୁ ନ ସଜାଡ଼ିବା, ଆମେ ପୁଣି ଆସି କୋଉଠିକି ଆସିବା, ଏଠିକି ଆମେ କୋଉ ଜାଗାରେ ଆସି ପହଞ୍ଚିବା? ପୁଣି ଥରେ ଆସିବା ଜାଗା ତ ଆମେ କରୁନେ। ତେଣୁ ଅନ୍ତତଃ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆପଣମାନେ ଗୋଟିଏ ଛୋଟିଆ କଥା ଜାଣିଥିବେ ଯେ ତାଙ୍କ ଠାକୁରଙ୍କ ଛଡା ଆଉ କିଛି ବିକଳ୍ପ ହିଁ ନାହିଁ ଦୁନିଆରେ। ସବୁ ଆମେ ଜାଣୁଛେ, ବୁଝୁଛେ। ଆମେ ଯଦି ନ ତାଙ୍କ କଥା ତ ଇଚ୍ଛା ପୂରଣ ହବ ହିଁ ହବ, କିନ୍ତୁ ଆମର ହବ କଣ, ଆମର ହେଲା କଣ ଯଦି ଆମେ ନ କଲେ? ତେଣୁ ମୋର ସମସ୍ତଙ୍କୁ ସେଇ ପୁନଶ୍ଚ ଅନୁରୋଧ, ସମସ୍ତେ ଯାହା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛା ଥିଲା, ଯୋଉ ଦୀକ୍ଷାର କଥା, କେତେ ଗୋଟି ଦୀକ୍ଷା କଥା ଆପଣମାନେ ସବୁ ଜାଣିଛନ୍ତି, ଅନ୍ତତଃ ସେଥିପାଇଁ ସବୁ ତତ୍ପର ହବା। କିଏ କଣ କଲା ନ କଲା, ବେଳେ ବେଳେ କହେ ସିଏ ଅମୁକ ଦୀକ୍ଷା ନେଇଛି, କିଛି କରୁନି। ଆରେ ବାବା, ଠାକୁର ତ ନିଜେ କହିଲେ ତୋ କର୍ତ୍ତବ୍ୟ ତୁ କର, ତୁ ମୋ ଉପରେ ହସ୍ତକ୍ଷେପ କର ନା। ଯିବ କୁଆଡେ? ଥରେ ଯିଏ ବସି ନାମ ଜପ କରିଛି ଠାକୁରଙ୍କ ପାଖରେ, ସେ ଯିବ କୁଆଡେ? କରି ନ କରି ତାକୁ ଚାରା ହିଁ ନାହିଁ। ତେଣୁ ଆମକୁ ଯୋଉ କର୍ତ୍ତବ୍ୟ, ଯୋଉ ନିର୍ଦ୍ଦେଶ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଥିଲା ଅଛି, ତାକୁ ପୂରଣ କରିବା ପାଇଁ ସମସ୍ତେ ବ୍ରତୀ ହବା। ଆଉ ସେ ହିଁ ଏକମାତ୍ର ପଥ ଏ ଦୁନିଆକୁ ରକ୍ଷା କରିବା, ଆଉ ଦ୍ୱିତୀୟ ପଥ କିଛି ନାହିଁ। ଆଡେ ଏପଟେ ସୂର୍ଯ୍ୟଙ୍କର ତାପ, ସାଡେ ପେଟ୍ରୋଲ ଡିଜେଲ ଜନିତ ଚାପ, ସେପଟରେ ଯୁଦ୍ଧର ଚାପ, ସେପଟରେ ନାନା ପରିବେଶ, ପରିବାର ପରିବେଶ ସ୍ୱାସ୍ଥ୍ୟ ଚାପ, ନାନା ସମସ୍ୟା ଭିତରେ ଘାଣ୍ଟି ହଉଛୁ ଆମେ। ଆମେ ଯେ ସମସ୍ୟା ସମାଧାନକାରୀ, କିନ୍ତୁ ଆମେ ନିଜେ ଘାଣ୍ଟି ହଉଛୁ ତା ଭିତରେ। ତେଣୁ ମୋର ଏ ଦୁନିଆକୁ ନିଜକୁ ସବୁଠାରୁ ସହଜ ବାଟ ଗୋଟିଏ ବାଟରେ କଥା ହବ, ଯଦି ମୁଁ ତାଙ୍କୁ ପ୍ରତିଷ୍ଠା କରି ଚାଲେ, ପ୍ରଥମତଃ ମୁଁ ଆଗ ସମସ୍ୟା ମୁକ୍ତ ହେବି, ତାପରେ ଜଗତର ଅନେକ ଲୋକଙ୍କର ମଙ୍ଗଳ ହବ। ସେ ଯୋଉ କଥା କହିଛନ୍ତି ତାକୁ ଅନ୍ତତଃ ମନ ଭିତରେ ନବା। ସେଇଟା କରାଯାଏ ଯେତେବେଳେ ମଣିଷ ତାଙ୍କୁ ଭଲ ପାଏ, ତାଙ୍କୁ ଯେତେବେଳେ ଜୀବନର ପ୍ରଥମ କରେ, ତାଙ୍କୁ ଯେତେବେଳେ ଜୀବନର ପ୍ରଧାନ କରେ, ତାଙ୍କୁ ଯେତେବେଳେ ଜୀବନର ମୁଁ ମୋର ପ୍ରଥମ କରିବି ଆଗ ସିଏ, ତାପରେ ଯାହା କିଛି, ତାହେଲେ ଏଗୁଡ଼ିକ ସମ୍ଭବ। ଏଇ ହଉଛି ସହଜ କଥା। ଯଦିଓ ଠାକୁରଙ୍କ ଲୀଳା ଖେଳା କଥା ଆମେ ଅନେକ ବାର ଶୁଣୁଛେ, କହୁଛେ, ପଢୁଛେ, ଗାଉଛେ, କିନ୍ତୁ ସେ ଲୀଳା ଖେଳା ଠିକ ଅଛି, ସେ ତ ଲୀଳା ଖେଳା ତ ଈଶ୍ୱର, ତାର ତ ପ୍ରତି ସେକେଣ୍ଡରେ ଲୀଳା ଖେଳା ଚାଲିଛି, ପ୍ରତି ମୁହୂର୍ତ୍ତରେ। ଆମେ ତ ଗୋଟେ ଟିପ୍ ଅଫ ଆଇସବର୍ଗ ଭଳିଆ ଜିନିଷ ଆମେ ଜାଣିଛେ, କିଛି ଟିକେ ଜାଣିଛେ ତ ଅନେକ। ସେ ତାଙ୍କ ବିଷୟରେ କିଏ କହିବ? ବ୍ରହ୍ମା ବିଷ୍ଣୁ ଉପନିଷଦ କହୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ତା ଟେର ପାଆନ୍ତିନି, ଆମେ କଣ ତାକୁ ଲୀଳା ଖେଳା ଟିକେ କହିଦେଇଛୁ। ବରଂ ଆପଣ ଗୋଟିଏ କଥା ମନେ ରଖି କହିବୁ, ଶେଷ କଥା ଏଠୁ କରୁଛି, ଈଶ୍ୱର ଭକ୍ତ ବା ଭଗବାନ ଭକ୍ତ ଭଗବାନ ବା ଈଶ୍ୱର ଆଉ ତାଙ୍କର ଗୁରୁ ଶିଷ୍ୟ, ଗୁରୁଙ୍କର ଶିଷ୍ୟ ବିନା, ଶିଷ୍ୟର ଗୁରୁ ବିନା, ଈଶ୍ୱରଙ୍କର ତାଙ୍କର ଭକ୍ତ ବିନା, ଭକ୍ତ ଈଶ୍ୱର ବିନା, ତାର ମାନେ କିଛି ନାହିଁ। କାରଣ ଈଶ୍ୱର ସବୁବେଳେ ଲୀଳା କରନ୍ତି ତାର ଭକ୍ତମାନଙ୍କ ଭିତରେ, ତାଙ୍କର ଭକ୍ତମାନଙ୍କ ଭିତରେ ହିଁ ଈଶ୍ୱର ପ୍ରଭାବିତ ହୁଅନ୍ତି, ମାନେ ପ୍ରଚାରିତ ହୁଅନ୍ତି। ସେ ରାମଚନ୍ଦ୍ର ହୁଅନ୍ତୁ, କୃଷ୍ଣଚନ୍ଦ୍ର ହୁଅନ୍ତୁ ବା ଆଜି ପର୍ଯ୍ୟନ୍ତ ଆସନ୍ତୁ। ସମୟ ଅତିକ୍ରାନ୍ତ ହେଇଯାଉଛି, ଆଉ ଗୋଟେ 2 ମିନିଟ ଅଧିକା ହେଇଗଲାଣି। ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛି, ସମସ୍ତେ ଆମେ ଯାଜନ ଜଡ଼ିତ ହବା। ପ୍ରତ୍ୟେକଟି ଲୋକ ପାଖରେ ଅନ୍ତତଃ ଆମେ ଠାକୁରଙ୍କ କଥା, ଈଶ୍ୱରଙ୍କର କଥା, ତାଙ୍କର କଥାକୁ କହିବା ଏବଂ ବିଶେଷ କରି ତାଙ୍କ ପଦ ପାଖରେ ସମସ୍ତଙ୍କୁ ଯୁକ୍ତ କରିବା ଗୋଟେ ଦୁର୍ବାର ନିଷ୍ପତ୍ତି ଏବେଠାରୁ ନବା ଏବଂ ଏଇ ମୁହୂର୍ତ୍ତରୁ ସେଇ ଚେଷ୍ଟାଟା ଜାରି ରଖିବା। ସମସ୍ତେ କୁଶଳରେ ରୁହନ୍ତୁ, ସମସ୍ତେ ଇଷ୍ଟଙ୍କୁ ପ୍ରତିଷ୍ଠା କରିବାରେ ବ୍ରତୀ ହବା। ଏହା ହିଁ କହି ମୋର କଥା ସାରୁଛି। ଜୟ ଗୁରୁ।